ପରିଚୟ ପ୍ରଦାନ ନିହାତି ଭାବରେ ଉଦାର ଥିଲା ମୋ ପ୍ରତି। ଆଉ ବିଶେଷ ଭାବରେ ଯୋଉ ସାହିତ୍ୟ କ୍ଷେତ୍ରରେ ମୋର ଯୋଉ ପରିଚୟ ଦେଲେ, ତାହାର ମୁଁ ବିଶେଷ ଯୋଗ୍ୟତା ମୋର ନାହିଁ। ଆଉ ମୁଁ କେବଳ ସାହିତ୍ୟକୁ ଜଣେ ଭଲ ପାଉଥିବା ଆଉ ଭଲ ପାଠକ ବୋଲି କହିପାରିବେ। ସମସ୍ତଙ୍କୁ ଆଉ ଥରେ ନମସ୍କାର ଆଉ ସ୍ୱାଗତ କରି ଆଜିର ଏଇ ଆଲୋଚନା ଚକ୍ର ଆରମ୍ଭ କରୁଛି। ସୋ ଆଜିର ବିଷୟ ଯୋଉ ପରମ ବୈଭବଶାଳୀ ଭାରତ ଏକ ବୈଶ୍ଵିକ ଆବଶ୍ୟକତା। କୌଣସି ବିଷୟ ଉପରେ ଚର୍ଚ୍ଚା କିମ୍ବା ମନ୍ଥନ ଏମିତି ଆପେ ଆପେ ଭାସି ଆସେ ନାହିଁ। ତା ପାଇଁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ଓ ପରିବେଶ ସୃଷ୍ଟି ହୁଏ, ଯାହା ପାଇଁ ଆମେ ଭାବୁ କି ଏଇ ବିଷୟରେ ଚର୍ଚ୍ଚା କରିବା, ଏହାର ଉପରେ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି। ତେବେ ମୁଁ ଭାବେ ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ଯୋଉ ଜାଗତିକ ଆଧାର ଅଛି, ୱାର୍ଲଡ ଅର୍ଡର ଅଛି, ସେହି ପରିପ୍ରେକ୍ଷୀରେ ଏଇ ଯୋଉ ବିଷୟର ମହତ୍ଵ ଅନେକ। ଏଇ ଶୀର୍ଷକରେ ଦୁଇଟି ଏକକ ଅଛନ୍ତି, ଗୋଟିଏ ହଉଛି ଭାରତ ଆଉ ଗୋଟେ ସମୂହ ଏକକ ହଉଛି ବିଶ୍ୱ। ତାହେଲେ ବିଶ୍ୱରେ କଣ ଏ ପ୍ରକାର ପରିବର୍ତ୍ତନ ହଉଛି ଆଉ ଭାରତ ମଧ୍ୟରେ କଣ ଏ ପ୍ରକାର ପରିବର୍ତ୍ତନ ହଉଛି, ଯାହାଦ୍ୱାରା ଆମେ ଆଜି ଏଇ ଦୁଇଟି ଏକକକୁ ସମ୍ମିଳିତ କରି ଚର୍ଚ୍ଚା କରିବା ପାଇଁ ଆଗଭର ହେଇଛନ୍ତି। ତେବେ ଆରମ୍ଭ କରିବା ଭାରତ ଠାରୁ। ଭାରତ ସହିତ ଯୋଉ ଆମେ ଶୀର୍ଷକରେ ଯୋଡ଼ିଲେ ପରମ ବୈଭବଶାଳୀ ଭାରତ, ଏଇ ଶବ୍ଦ କେତେ ମାତ୍ରାରେ ସଂଯୁକ୍ତ ହେଇପାରିବ ଆଉ ଏଇ ଶବ୍ଦର ଭାରତ ଦେଶ ସହ ସଂଯୋଜନାରେ ସେଇଟା କେମିତି ବିଶ୍ୱକୁ ଏକ ଦିଗ୍ଦର୍ଶନ ଦବ, ବିଶ୍ୱ କଲ୍ୟାଣ ଆଧାର ସାଜିବ, ସେଇ ନେଇ ଆମେ ଏଇ ଆଲୋଚନାଟା କରିବା। ତେବେ ଏହି ଆଲୋଚ୍ୟ ବିଷୟଟା କେବଳ ଭାରତୀୟ ସମ୍ବନ୍ଧୀୟ କାହିଁକି ହୋଇଛି, ତାହାର ମୁଁ କେତେ ଗୁଡ଼ିକ କାରଣ ଦେବି। ପ୍ରଥମ କାରଣ ହେଲା, ଏଇ ନିକଟରେ ଆପଣ ଜାଣିଥିବେ ଭାରତ ତାହାର 76ତମ ସ୍ୱାଧୀନତା ଦିବସ ପାଳନ କଲା। ଅନ୍ୟ ଭାଷାରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଲା। ଆପଣ ଗୋଟିଏ ବ୍ୟକ୍ତି ଜୀବନକୁ ଦେଖନ୍ତୁ ଆଉ ଗୋଟେ ରାଷ୍ଟ୍ର ଜୀବନକୁ ଦେଖନ୍ତୁ। ଗୋଟିଏ ରାଷ୍ଟ୍ର ଜୀବନରେ 75 ବର୍ଷ କୌଣସି ମାତ୍ରାରେ କମ ନୁହଁ, କାରଣ ଆମେ ଏବେ ବି ନୂଆ ନୂଆ ଦେଶ ବିଶ୍ୱ ପଟଲରେ ଦେଖିବାକୁ ମିଳୁଛି। ନୂଆ ନୂଆ ଦେଶ ସ୍ୱାଧୀନତା ହାସଲ କରୁଛନ୍ତି ଆଉ ନୂଆ ନୂଆ ଦେଶ ସୃଷ୍ଟି ହେବାରେ ଲାଗିଛନ୍ତି। ତ 75 ବର୍ଷ କୌଣସି ସାମାନ୍ୟ କଥା ନୁହେଁ। ଆଉ ଏଇ ଯୋଉ 75 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ଯାତ୍ରାକୁ ଭାରତରେ ତାହାକୁ ଅମୃତ କାଳ ବୋଲି ବିହିତ କରାଯାଇଛି। ଅମୃତ କାଳ ଏ ଯୋଉ ନାଁ ଦିଆଗଲା, ସେଟା କିଛି ସାମାନ୍ୟ କଥା ନୁହଁ। ଆମେ ତ ଭାରତୀୟ ସଂସ୍କୃତିର ସମସ୍ତେ ଅଧ୍ୟୟନ କରିଥିବା କିଛି ନା କିଛି, ସେଥିରେ ଅମୃତର ମହତ୍ଵ କଣ ଆଉ ଗୋଟେ ଦେଶ ପାଇଁ ଅମୃତ କାଳର ମହତ୍ଵ କଣ, ତାହା ବିଶେଷ ଅନୁମେୟ। ଅମୃତ କାଳ ହଉଛି ଭାରତ ପାଇଁ ସମସ୍ତ ସମ୍ଭାବନାର ଅନ୍ୱେଷଣ। ସେଟା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଭୂ ରାଜନୈତିକ ହଉ, ଅର୍ଥନୈତିକ ହଉ, ସମସ୍ତ କ୍ଷେତ୍ରର ଅନ୍ୱେଷଣ। ଆଉ ସେଇ ଅନ୍ୱେଷଣ ଏମିତି ହେବ ଯାହାର ରୂପାୟନ ଆମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବ। ତେବେ ଏହି ପରିପ୍ରେକ୍ଷୀରେ ଭାରତର ଏଇ ଯୋଉ 75 ବର୍ଷ କାହିଁକି ବିଶ୍ୱ ଦରବାରରେ ବିଶ୍ୱର ଅନ୍ୟ ଦେଶମାନଙ୍କ ମଧ୍ୟରେ ଗୋଟିଏ ବ୍ୟତିକ୍ରମ, ଯାହାକି ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ ପରିପୃଷ୍ଟ କରେଇଛି, ସେଇଟା ହଉଛି ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ର ଏକ ଗରିବ ଦାରିଦ୍ରତାରୁ ଆରମ୍ଭ କରିକି 75 ବର୍ଷ ପର୍ଯ୍ୟନ୍ତ ତାଙ୍କର ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ରକୁ ବଜାୟ ରଖିପାରି ନାହାନ୍ତି। ଯଦି କୌଣସି ରାଷ୍ଟ୍ର ଆଜି ବି ଏତେ ସମୟ ଧରି ନିଜ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିପାରିଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଭାରତରୁ ଅଧିକ ଜାତୀୟ ଆୟ ସମ୍ପନ୍ନ ହିଁ ହେଇଛନ୍ତି। କିନ୍ତୁ ଭାରତରୁ କମ ଜାତୀୟ ଆୟ ବିଶିଷ୍ଟ କୌଣସି ରାଷ୍ଟ୍ର ଏତେ ଦିନ ପର୍ଯ୍ୟନ୍ତ ନିଜର ଗଣତାନ୍ତ୍ରିକ ସାର୍ବଭୌମ ଓ ସାଧାରଣତନ୍ତ୍ର ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରିନାହାନ୍ତି। ସେଥିରେ ଭାରତ ହଉଛି ବ୍ୟତିକ୍ରମ। ଆଉ ଏଇ ବ୍ୟତିକ୍ରମ ଭାରତକୁ ବିଶ୍ୱ ଦରବାରରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହିତ ଏକ ସ୍ୱତନ୍ତ୍ର ସ୍ଥାନରେ ଅବସ୍ଥାପିତ କରିବାରେ ନିହାତି ସହାୟକ। ଯେମିତି ବ୍ୟକ୍ତି ଜୀବନରେ କିଛି ବର୍ଷ ହେଇଗଲା ପରେ ଆମେ ପରିବାରରେ ହଉ, ଜଣକୁ ତାର ବୟସ କିଛି ମାନେ ନିର୍ଦ୍ଦିଷ୍ଟ ବୟସ ପରେ ତାକୁ କୁହାଯାଏ ମାନେ ସେ ମେଚ୍ୟୁର, ସେ ଦାୟିତ୍ୱ ନେବା ପାଇଁ ସେ ପ୍ରସ୍ତୁତ। ସେମିତି ରାଷ୍ଟ୍ର ଜୀବନ ଦେଖିବେ, ଭାରତର 75 ବର୍ଷ ବୟସ ରାଷ୍ଟ୍ର ଜୀବନ ଭାରତକୁ ଏକ ପରିପକ୍ୱ ରାଷ୍ଟ୍ର ଯିଏ ବିଶ୍ୱ ନେତୃତ୍ୱ ନେଇପାରିବ, ସେଇ ଅବସ୍ଥାରେ ବର୍ତ୍ତମାନ ଭାରତ ଅଭିହିତ। ଦ୍ୱିତୀୟ କଥା ଏହି ସମ୍ବନ୍ଧିତ ହିଁ। ଦ୍ୱିତୀୟ ସେଇ କଥାଟି ହେଲା, ସଂଯୋଗ ବଶତଃ ଯୋଉ ବର୍ଷ ଆଉ ଯୋଉ ସମୟରେ ଭାରତ 75 ବର୍ଷ ପୂରଣ କଲା ତାର ସ୍ୱାଧୀନତାର, ସେହି ବର୍ଷ ହିଁ, ସେହି ତ୍ରୈମାସିକ ସମୟ ମଧ୍ୟରେ ହିଁ ଭାରତକୁ ଯିଏ ଶାସନ କରୁଥିଲା ତାହାକୁ ଆର୍ଥନୀତିକ ଦୃଷ୍ଟିରୁ ଟପିଗଲା। ଭାରତ ଗ୍ରେଟ ବ୍ରିଟେନକୁ ଜାତୀୟ ଆୟ ତୁଳନାରେ ପଛରେ ପକାଇ ସେ ବର୍ତ୍ତମାନ 5 ନମ୍ବରରେ ସ୍ଥାନ ଅକ୍ତିଆର କଲା। ଏ ଯୋଉ 5 ନମ୍ବର ସ୍ଥାନ ଅକ୍ତିଆର କରିବା ବିଶ୍ୱ ପଟଲରେ ଏକ ବହୁତ ଗୁରୁତ୍ୱ ବହନ କରୁଥିବା ଜିନିଷ। କାରଣ ବିଶ୍ୱରେ 200ରୁ ଅଧିକ ଦେଶ ଅଛନ୍ତି, ସେଇ ମଧ୍ୟରୁ ପ୍ରଥମ ପାଞ୍ଚୋଟି ବର୍ଗରେ ଆସିବା, ପାଞ୍ଚୋଟି ଶ୍ରେଣୀ ଆସିବା କୌଣସି ସାମାନ୍ୟ କଥା ନୁହଁ। ଆଉ ଏଇଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଭାରତ ଯୋଉ ବେଗରେ ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହେଇଛି, ସେଇ ବେଗରେ ଆଉ କୋଉ ରାଷ୍ଟ୍ର ଉତ୍ତୀର୍ଣ୍ଣ ହୋଇପାରି ନାହାନ୍ତି। 10ରୁ 5, 10ରୁ 7, 7ରୁ 6, ଏମିତି 5 ହେଇକି ଯିବା, ଯୋଉ ଫାଷ୍ଟେଷ୍ଟ ରେଟରେ ଇକୋନୋମିକ ଗ୍ରୋଥ କରିକି ପଞ୍ଚମ ସ୍ଥାନରେ ପହଞ୍ଚିଛି, ସେଇଟା ମଧ୍ୟ ଅନ୍ୟ ଦେଶ ତୁଳନାରେ ବ୍ୟତିକ୍ରମ। ତ ଏଇ ଯୋଉ ପଞ୍ଚମ ସ୍ଥାନକୁ ଉନ୍ନୀତ ହେବାର ଗୋଟେ ସନ୍ଦେଶ ହେଲା ଯେ ଆର୍ଥିକ ବୈଭବ ସମ୍ପନ୍ନତାରେ ମଧ୍ୟ ଆମେ ଆଉ ଏକ ପାଦ ଆଗକୁ ଗଲୁ। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆମେ ସମସ୍ତେ ଯୋଉ ଅଛୁ ପାଖାପାଖି 50 ଜଣ, ମୋ ମତରେ ଅଧିକାଂଶ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ, ଶିକ୍ଷକତା କରୁଥିବେ। ଶିକ୍ଷକତା କଲା ସମୟରେ ଆପଣ କ୍ଲାସରୁମରେ ଦେଖିଥିବା, ଯୋଉ ପିଲାଟା ଯେତିକ ଅଧିକ ପାର୍ଟିସିପେଟ କରୁଥିବ, ଡିସ୍କସନ କରୁଥିବ, ତା ପ୍ରତି ଶିକ୍ଷକର ଦୃଷ୍ଟି ସେତେ ଅଧିକା ଯାଏ। ଗୋଟେ ପିଲା ଯଦି ପଛରେ ବସିଥିବ ବି ଆଉ ସେ କ୍ଲାସରେ ଇଣ୍ଟରାକ୍ସନ କରୁଥିବ, ଆନ୍ସର ଦଉଥିବ, ସଲ୍ୟୁସନ ବାହାର କରୁଥିବ, ତାର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ସେ ଶିକ୍ଷକର ଆଉ ଆଗରେ ଯୋଉମାନେ ବସିଛନ୍ତି ସେମାନଙ୍କର ଦୃଷ୍ଟି ବି ପଡେ। ପଛକୁ ଦେଇକି ଦେଇକି କିଏ ସେ ଆନ୍ସରଟା କହିଲା, ସେ କିଏ, ଡିସ୍କସ କଲା ସେ କିଏ। ଭାରତ ବର୍ତ୍ତମାନ ସେଇ ପର୍ଯ୍ୟାୟରେ ପହଞ୍ଚିଛି। ଆଗରୁ ଆମେ ବିଶ୍ୱ ପଟଲରେ ଗୋଟିଏ ଭୂ ରାଜନୀତିକ ଦୃଷ୍ଟିରୁ ଗୋଟେ ନୀରବ ଦ୍ରଷ୍ଟା ହେଇକି ଥିଲୁ, କିନ୍ତୁ ବର୍ତ୍ତମାନ ସବୁ ଯାହା କିଛି ବି ଘଟୁଛି ବିଶ୍ୱରେ, ତାକୁ ନେଇକି ଆମେ ଗୋଟେ ଷ୍ଟାଣ୍ଡ ଆମର ପ୍ରପୋଜ କରିବାର ସ୍ଥିତିକୁ ଆସିଲୁ। ତା ଦ୍ୱାରା ଏବେ ସମସ୍ତେ ପଛକୁ ବୁଲିକି ଚାହୁଁଛନ୍ତି କି ଭାରତ କିଏ, ଭାରତ କଣ କହିଲା, ଭାରତର ଗୋଟେ ଷ୍ଟାନ୍ସ ଦେଲାଣି, ତାର ଗୋଟେ ଭ୍ୟୁ ସେ ଦେଲାଣି। ତ ମୁଁ ଯୋଉ ଶ୍ରେଣୀ କଥା କହିଲି, ସେ ଶିକ୍ଷକ ହଉଛନ୍ତି ଏଇ ଆମ ଆଲୋଚନାରେ ଆପଣ ଯୋଉ ମଲ୍ଟିଲାଟେରାଲ ଅର୍ଗାନାଇଜେସନ ସବୁ କହିବେ, ଭାବୁଥିବେ ଯୋଉ ୟୁଏନ, ତାପରେ G20, ଏସବୁ ହଉଛନ୍ତି ସେଇ ଶିକ୍ଷକ। ଆଉ ଆଗଆଡେ ଯୋଉମାନେ ବସିଛନ୍ତି ଛାତ୍ରମାନେ, ସେ ହଉଛନ୍ତି ସବୁ ଆମେରିକା କିମ୍ବା ୟୁଏନଏସସି ରେ ଯୋଉମାନଙ୍କର ସ୍ଥାୟୀ ସଦସ୍ୟତା ଅଛି, ଜର୍ମାନୀ, ଫ୍ରାନ୍ସ, ୟୁରୋପିଆନ, ସେମାନେ ଆଗକୁ ଆଗ ଧାଡ଼ିରେ ବସିଥିବା ସବୁ ଛାତ୍ର ଗୁଡାକ। ଆଉ ଭାରତ ହଉଛି ସେଇ ଛାତ୍ର ଅଛି ପଛରେ ଥିଲେ ବି ବର୍ତ୍ତମାନ ଆନ୍ସର କରୁଛି, ଡିସ୍କସନ କରୁଛନ୍ତି। ତ ଆଗ ଧାଡି ପିଲା ଯେତେ ସବୁ ଅଛନ୍ତି, ରାଷ୍ଟ୍ର ଗୁଡାକ ଆଗରୁ ଯୋଉମାନେ ନିଜ ଏଇ ଯୋଉ ଭୂ ରାଜନୀତିକ କ୍ଷେତ୍ରରେ ଯୋଉ ମାନେ ଶକ୍ତି ସମ୍ପନ୍ନ, ସେମାନେ ହିଁ ପଛକୁ ଦେଖୁଛନ୍ତି ଯେ ଭାରତ କିଛି କହୁଛି। ତ ଏହାର ସନ୍ଦେଶ ହେଲା କି ହେ ବିଶ୍ୱ, be ready, we are coming, India is coming. ଚତୁର୍ଥ କଥା ମୁଁ ଦେଖିବି, ତାହେଲେ ଏଇଟା ଆମ ଦେଶ ଭିତର କଥା। ଏବେ ଦେଶରେ ଗୋଟେ ନୀରବ କ୍ରାନ୍ତି ଚାଲିଛି ଯେ ଆମେ ପୂର୍ବରୁ ଯୋଉ ଆମର ଗୌରବ ଥିଲା, ହୃତ ଗୌରବ, ତାକୁ ଫେରେଇ ଆଣିବାର ଗୋଟେ ନୀରବ କ୍ରାନ୍ତି ଚାଲିଛି। ଭାରତ ଯୋଉ ବିଶ୍ୱଗୁରୁ ଥିଲା ବୋଲି ଆମେ ବିଶ୍ୱାସ କରୁ ଆଉ ପ୍ରମାଣିତ ମଧ୍ୟ, ସେଇ ହୃତ ଗୌରବକୁ ଆଉ ଥରେ ଫେରିଆଇ ଆଣିବା ପାଇଁ ଗୋଟେ ସାଇଲେଣ୍ଟ ରିଭଲ୍ୟୁସନ, ନୀରବ କ୍ରାନ୍ତି ଚାଲିଛି। ଗୋଟେ ଉଦାହରଣ ଦେବି। ମୁଁ ଆଇଆଇଟି ଖଡଗପୁରରେ ବର୍ତ୍ତମାନ ଗବେଷଣାରତ। ଏଇ କୋଭିଡ ସମୟରେ 2020 ମସିହାରେ ଆଇଆଇଟି ଖଡଗପୁର ଗୋଟିଏ ସେଣ୍ଟର ପ୍ରତିଷ୍ଠା କଲା, Centre for Excellence in Indian Knowledge System। ଆଉ ସେଇ ସେଣ୍ଟରରେ ପୁରାତନ ବିଦ୍ୟା ଶିକ୍ଷା, ଯୋଉ ଭାରତର ଯୋଉଟା ଧରୋହର, ତା ଉପରେ ବର୍ତ୍ତମାନ ଅହରହ ଗବେଷଣା ଚାଲିଛି। ସେଇ ଚାଣକ୍ୟଙ୍କ ଉପରେ, ସେଇ ସୁଶ୍ରୁତଙ୍କ ଉପରେ, ସେଇ ଧନ୍ୱନ୍ତରୀଙ୍କ ଉପରେ, ସେଇ ବିବେକାନନ୍ଦଙ୍କ ଦୃଷ୍ଟି ଉପରେ, ଏଇ ସବୁ ବିଷୟରେ ଚାଲିଛି ଗବେଷଣା। ତ ଏହାର ସନ୍ଦେଶଟା କଣ? ଏହାର ସନ୍ଦେଶ ହଉଛି, ଆମେ ଯଦି ଜାଣିବା କି ଆମେ ବିଶ୍ୱଗୁରୁ ଥିଲୁ, ଆମେ ଯଦି ସେଇ ଜ୍ଞାନ କୌଶଳକୁ ଆଉ ଥରେ ଆହରଣ କରିପାରିବା, ଆମର ଆତ୍ମବିଶ୍ୱାସ ବଢିବ। ଆଉ ଯୋଉ ବିଶ୍ୱ ପରମ ବୈଭବଶାଳୀ ଏହି ବିଶ୍ୱର ନେତୃତ୍ୱ ନେବାର ଯୋଉ କଳାତ୍ମକ ବିଶ୍ୱାସ ବିକାଶ ଦରକାର, ତାହାର ପରିସ୍ଫୁଟନ ଏହି ହୃତ ଗୌରବକୁ ଫେରାଇ ଆଣିଲେ ହିଁ ହବ। ଏହା ହଉଛି ସନ୍ଦେଶ। ଶେଷ କାରଣ ଆଉ ଯୋଉ ପରିପୃଷ୍ଟ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ସେଇଟା ହେଲା ବର୍ତ୍ତମାନ ବୈଶ୍ୱିକ ସ୍ତରରେ ଏମିତି କୌଣସି ରାଷ୍ଟ୍ର ନାହିଁ ଯୋଉ ରାଷ୍ଟ୍ରକୁ ସମସ୍ତେ ଗୋଟେ ଗୁଡୱିଲ ଜେସ୍ଚରରେ ଦେଖୁଥିବେ ନା ଏଇ ରାଷ୍ଟ୍ରଟା ତାର ମଙ୍ଗଳ ସାଙ୍ଗରେ ଅନ୍ୟ କାହାର ବି ମଙ୍ଗଳ କରୁଛି, ଏଇ ରାଷ୍ଟ୍ର ସାଙ୍ଗରେ ଆମ ସମସ୍ତଙ୍କର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ବନ୍ଧ ରହିବା ଦରକାର। ଏଇଟା ବର୍ତ୍ତମାନ ସମୟ ପାଇଁ କୋଉ ରାଷ୍ଟ୍ର ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ମୋ ମତରେ ଉଣା ଅଧିକେ ଏଇ ସ୍ଥାନ କିଛି କିଛି ଭାରତ ଅଧିକାର କରିସାରିଲାଣି। ଗୋଟେ ସୁନ୍ଦର ଉଦାହରଣ ଶୁଣନ୍ତୁ। ଏଇ ସେପ୍ଟେମ୍ବର ମାସରେ ଏସସିଓର ବୈଠକ ହେଲା, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ଯୋଉଥିରେ ଅଛି ରଷିଆ, ଚାଇନା, ପାକିସ୍ତାନ ଏଭଳି ସବୁ ରାଷ୍ଟ୍ର। ଆଉ ଏମାନେ ନିଜକୁ ନାଟୋର ଗୋଟେ କାଉଣ୍ଟର ଅର୍ଗାନାଇଜେସନ ଭାବରେ ବିବେଚିତ କରନ୍ତି ନିଜକୁ। ଆଉ ନାଟୋରେ କିଏ ଅଛି? United States. United states ଆମ କ୍ୱାଡର ବି ମେମ୍ବର, ଯୋଉ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଓ ଭାରତକୁ ନେଇକି ହେଇଛି। ତ ରୁଷିଆ ଓ ଆମେରିକା ଏମାନେ ଅହିନୁକୂଳ ସମ୍ପର୍କ ଏମାନଙ୍କର। ଚାଇନା ଅଛି ଏସସିଓରେ, ରଷିଆ ଅଛି ଏସସିଓରେ। ଚାଇନାକୁ ଏକ ମାନେ ଗୋଟେ ପ୍ରକାର କାଉଣ୍ଟର କରିବା ପାଇଁ କ୍ୱାଡ ନିର୍ମାଣ କରାଯାଇଛି ଆମେରିକା, ଅଷ୍ଟ୍ରେଲିଆ, ଭାରତ, ଜାପାନକୁ ନେଇକି। କିନ୍ତୁ ବିସ୍ମୟର କଥା, ଭାରତ ସେଇ ଏସସିଓର ବି ମେମ୍ବର ଆଉ କ୍ୱାଡର ବି ମେମ୍ବର। ତ ଭୂ ରାଜନୈତିକ ସ୍ତରରେ ଯୋଉମାନେ ବିରୋଧାଭାସ ଦୁଇଟି ସଂଗଠନ ଅଛି, ଆଉ ସେ ଦୁଇଟା ଯାକ ସଂଗଠନରେ ଭାରତ ସଦସ୍ୟ ଅଛି କିମ୍ବା ସେଇ ତାର ବୈଠକ ଗୁଡାକରେ ଭାରତର ରାଷ୍ଟ୍ର ମୁଖ୍ୟ ଯାଇକି ଅଂଶଗ୍ରହଣ କରୁଛନ୍ତି। ତ ଦୁଇଟା ବୈଶ୍ୱିକ ସ୍ତରରେ ଦୁଇ ପ୍ରକାର ବିରୋଧାଭାସ ଥିବା ଦୁଇଟି ରାଷ୍ଟ୍ର, ଦୁଇଟି ସଂଗଠନରେ ଜଣେ ସମ୍ମିଳିତ ହୋଇପାରୁଛି, ତାର ଅର୍ଥ କଣ? ତା ଅର୍ଥ ଏହା ଯେ ଦୁଇ ପଟରୁ ଏହାର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଅଛି।
କିମ୍ବା ଦୁଇ ପଟ ଲୋକ ଏତେ ମାତ୍ରାରେ ଆମର ଗୁରୁତ୍ୱକୁ ସେମାନେ ବୁଝିଛନ୍ତି ଯେ ଆମକୁ ସେ ବିରୋଧାଭାସ ସତ୍ତ୍ୱେ ସ୍ଥାନ ଦଉଛନ୍ତି। ଏହାର ଅର୍ଥ କଣ? ଏହାର ସନ୍ଦେଶ କଣ? କି ସେ ବୈଭବଶାଳୀ ଭାରତ ବିଶ୍ୱର ନେତୃତ୍ୱ କରିବ ଆଉ ବିଶ୍ୱର ଆବଶ୍ୟକତା ମଧ୍ୟ, ତା ନିମନ୍ତେ ଅଲରେଡି ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ ହୋଇକି ଅଛି। ଯୋଉ ହିନ୍ଦୀରେ ଗୋଟେ କହାବତ ଯୋଉ କହନ୍ତି, ଲୋହା ଗରମ ହଥୋଡ଼ା ମାରୋ। ତ ଭାରତର ବି ସିଚୁଏସନଟା ସେଇଟା, କ୍ଷେତ୍ର ପ୍ରସ୍ତୁତ ହେଇକି ପୂର୍ବରୁ ଅଛି। ଆଉ ମୁଁ ଏଇ ଯୋଉ କଥାଟା କହିଛି, ଏଇଟା ଇମିଡିଏଟ ହେବାର ନାହିଁ। ଏଇଟା 25-30 ବର୍ଷର ଯୋଉ ଅମୃତକାଳ କହୁଛି, ସେଇଟାକୁ ପର୍ଯ୍ୟବେସିତ କରିକି ଏ ଯୁକ୍ତି ଗୁଡାକ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ତେବେ ଆଉ ଗୋଟିଏ ଜିନିଷ ହେଲା, କିନ୍ତୁ ପରମ ବୈଭବଶାଳୀ ଯୋଉ କହୁଛୁ ଆମେ, ତ ଗୋଟେ ରାଷ୍ଟ୍ର ପରମ ବୈଭବଶାଳୀ ହେବା ପାଇଁ ତାର ମୌଳିକ ଗୁଣ କଣ ହେବା କଥା? କିମ୍ବା ଆଉ ଗୋଟେ କଣ୍ଟେକ୍ସଟ ଆମେ ତାକୁ ବୁଝିବା, ବିଶ୍ୱର ଯେ ନେତୃତ୍ୱ କରିବ, ବିଶ୍ୱ କଲ୍ୟାଣ ପାଇଁ ଯୋଉ ରାଷ୍ଟ୍ର ସମ୍ମୁଖରେ ସମସ୍ତେ ସୌହାର୍ଦ୍ଦ୍ୟ ପୋଷଣ କରିବେ, ସେ ପ୍ରକାର ଗୋଟେ ରାଷ୍ଟ୍ର କେମିତି ହେବା ଦରକାର? ଏଇ କ୍ଷେତ୍ରରେ ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ ଅଛି ଯେ ଆମେ ତୁଳନା କରିପାରିବାନି। କାହିଁକି ନା ଆମେ ସପୋଜ ଦୁଇଟା ପଞ୍ଚାୟତ ଆଖାପାଖି ଅଛନ୍ତି, ଆଉ ଗୋଟେ ପଞ୍ଚାୟତର ସରପଞ୍ଚ ଭଲ କାମ କରୁଛି, ଆଉ ଗୋଟେ ପଞ୍ଚାୟତର ସରପଞ୍ଚ ଭଲ କାମ କରୁନି। ତ ଆମେ ଯୋଉ ପଞ୍ଚାୟତର ସରପଞ୍ଚଟା ଭଲ କାମ କରୁନି, ତାକୁ କହିବା ଯେ ଆରେ ତୁ ସେଇ ପ୍ରକାର ସେଇ ଯୋଉ ପଞ୍ଚାୟତ ଅଛି ପାଖ ପଞ୍ଚାୟତ, ତାର ଯୋଉ ସରପଞ୍ଚ ଅଛି ତା ଭଳିଆ ତୁ କାମ କର, ତା ଭଳିଆ ତୁ ପଞ୍ଚାୟତ ଚଲା। କିନ୍ତୁ ଆମ ପାଖରେ ତ ଆଉ ଗୋଟେ ବିଶ୍ୱ ନାହିଁ ଯେ ଆମେ କହିବା କି ସେଇ ବିଶ୍ୱ ଯେମିତି ଚାଲୁଛି ଯୋଉ ଅର୍ଡରରେ, ସେଇ ଅର୍ଡରକୁ ଆଉ ଭଲ ଚାଲୁଛି, ସେଇ ଅର୍ଡରକୁ ଯୋଉ କଣ୍ଟ୍ରି ମେଣ୍ଟେନ କରିପାରିବ, ସେଇ କଣ୍ଟ୍ରି ହେବ ଆମର ବିଶ୍ୱ ନେତୃତ୍ୱ, ବିଶ୍ୱର ନେତା, ତାକୁ ଆମେ ଅନୁସରଣ କରିବା। ସେଟା ତ ନାହିଁ। କିମ୍ବା ଏଲନ ମସ୍କ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି ଯେ ମଙ୍ଗଳ ଗ୍ରହକୁ ଯିବା କି ମଙ୍ଗଳର ୱାର୍ଲଡ ଅର୍ଡର ଏମିତି ଅଛି ଦେଖିକି ଆସ, ଆଉ ସେଇଟା ଇମ୍ପ୍ଲିମେଣ୍ଟ କରିବା ଇଣ୍ଡିଆରେ, ସେଟା ହେବନି। ତ ଆମ ବିଷୟ ଆଜି ପର୍ଯ୍ୟନ୍ତ କେମିତି ଚାଲୁଛି? In trial and error method. କେତେବେଳେ ବିଶ୍ୱ ଶକ୍ତି ଉଭା ହେଇକି ଉଭା ହେଲା ଆମେରିକା, କେତେବେଳେ ଉଭା ହେଲା ୟୁନାଇଟେଡ କିଙ୍ଗଡମ। ସେମାନେ ଫେଲ ହେଲେ, ପାସ୍ ହେଲେ, ଆମେ ଟିକେ ପରେ ଦେଖିବା। କିନ୍ତୁ ଏମିତିରେ ହିଁ ଚାଲିଛି ଟ୍ରାଏଲ ଆଣ୍ଡ ଏରର ମେଥଡରେ ଯେ ବିଶ୍ୱର ୱାର୍ଲଡ ଅର୍ଡର ଯୋଉଟା ଅଛି, ଜାଗତିକ ଆଧାର, ସେଟା କେମିତି ହବ। ତ ସେ ଯୋଉ ବେଷ୍ଟ ପସିବଲ କେସ୍ କି ୱାର୍ଲଡ ଅର୍ଡର କେମିତି ହେବା କଥା, ଆଉ ସେ ବେଷ୍ଟ ପସିବଲ କେସ୍ର ସିନାରିଓଟା ଇଣ୍ଡିଆରେ ଅଛି ନା ନାହିଁ, ଯୋଉ କଣ୍ଡିସନ ଗୁଡାକୁ ଭାରତ ସାଟିସ୍ଫାଏ କରୁଛି କି ନାହିଁ, ଚାଲନ୍ତୁ ତାକୁ ଟିକେ ଦେଖିବା। ଗୀତାର ତୃତୀୟ ଅଧ୍ୟାୟ 21 ନମ୍ବର ଶ୍ଲୋକଟି ଅଛି, ଯଦ୍ୟଦାଚରତି ଶ୍ରେଷ୍ଠ ତତ୍ତଦେବେତରୋ ଜନଃ। ଏହାର ଆଉ ଗୋଟେ ମାନେ ସରଳ ଶ୍ଲୋକ ହବ, ମହାଜନେ ଜେନ ଗତଃ ସପନ୍ଥା। ବଡ ବଡିଆ ଲୋକ ଯାହା କରି ଚାଲନ୍ତି, ତାଙ୍କର ଟିକେ ନ୍ୟୁନ ସ୍ତର ଯୋଉମାନେ ଥିବେ, ତାମାନେ ସେମାନେ ତାଙ୍କୁ ସେ ପ୍ରକାର ଅନୁସରଣ କରନ୍ତି। ତେବେ ଏବେ ଭାବନ୍ତୁ, ଯିଏ ବିଶ୍ୱ ନେତୃତ୍ୱ ନଉଥିବ, ବିଶ୍ୱର ସମସ୍ତଙ୍କ ଆସ୍ଥା ଯାହା ପାଖରେ ଥିବ, ସେ ଯଦି ବିସ୍ତାରବାଦୀ ହେଇଥିବ ସେ ରାଷ୍ଟ୍ରଟା, ତାହେଲେ କଣ ହବ? ଆମକୁ ସମଗ୍ର ବିଶ୍ୱ ବିସ୍ତାରବାଦୀ ହେଇଯିବ। ଯୋଉ ରାଷ୍ଟ୍ରଟା ୱାର୍ଲଡ ଅର୍ଡର କଣ୍ଟ୍ରୋଲ କରୁଥିବ ଆଉ ସେ ଗୋଟେ ଶୋଷଣକାରୀ ଗୋଟେ ହେଇଥିବ, ତାହେଲେ the whole world order will be exploitative. But ସେଟା ଆମେ ଚାହୁଁନି। ତ ଏଇ କ୍ଷେତ୍ରରେ ଆମର ଷ୍ଟାଣ୍ଡଟା କଣ? ଆମେ କୋଉଠି ଠିଆ ହଉଛୁ? ଆମ ଯୋଉ ୱାର୍ଲଡ ଅର୍ଡରଟା କରିବା ଯଦି କରିବ, ସେଟା କେମିତି ହେଇବ ଆଉ ସେ ମୌଳିକ ଗୁଣ କଣ ହବ? ମୋ ମତରେ ସେଇ ମୌଳିକ ଗୁଣ ହଉଛି ଆଧ୍ୟାତ୍ମିକତା। ଆମେ ସମସ୍ତେ ଏଇ ପୁଣ୍ୟ ସଂଗଠନର ସଦସ୍ୟ ସଦସ୍ୟା ଯାହା ବିବେକାନନ୍ଦଙ୍କ ନାମରେ ନାମିତ। ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ, ଭାରତ ଦିନେ ଯଦି ବିଶ୍ୱଗୁରୁ ହେବ, ତାହାର ଆଧ୍ୟାତ୍ମିକତାର ଆଧାରରେ ହିଁ ହବ। ତେବେ ଏଇ ଆଧ୍ୟାତ୍ମିକତାର ସମ୍ପର୍କ କଣ ଅଛି ଏଇ ଯୋଉ ପରମ ବୈଭବଶାଳୀ ହେବା ସହିତ କିମ୍ବା ପରମ ବୈଭବଶାଳୀ ହେଇକି ବିଶ୍ୱର ନେତୃତ୍ୱ ନେବା ସହିତ କଣ ଅଛି? ଗୋଟେ କାହାଣୀ ଶୁଣନ୍ତୁ, ଯୋଉଟା ଆପଣ ସମସ୍ତେ ଜାଣିଥିବେ। ସ୍ୱାମୀ ବିବେକାନନ୍ଦ ଗୁରୁଙ୍କ ଠାରୁ, ରାମକୃଷ୍ଣ ପରମହଂସଙ୍କ ଠାରୁ ଶିକ୍ଷା ଦୀକ୍ଷା ଗ୍ରହଣ କଲେ। ଗ୍ରହଣ କରି ସାରିଲା ପରେ ଯେମିତି କନଭୋକେସନରେ ଆମେ ସମସ୍ତେ ଫୁଲି ଉଠୁ ଡିଗ୍ରୀ ପାଇଲା ପରେ ସମାବର୍ତ୍ତନ ଉତ୍ସବରେ, ବୋଧେ ସ୍ୱୟଂ ବିବେକାନନ୍ଦ ବି ଗୋଟେ ଜଣେ ମଣିଷ ନା, ତାଙ୍କ ଭିତରେ ବି ସେ ଭାବନା ଟିକେ ଆସିଥିବ। ଗୁରୁଙ୍କୁ ପଚାରିଲେ, ହେ ଗୁରୁ, ମୋର ତ ବିଦ୍ୟା ଶିକ୍ଷା ହେଇଗଲା ବର୍ତ୍ତମାନ, ଏବେ ମତେ କହନ୍ତୁ ମୁଁ କେମିତି ମୋକ୍ଷ ପ୍ରାପ୍ତି କରିବି? ରାମକୃଷ୍ଣ ପରମହଂସ ସିଧା ରାଗିକି ଗୋଇଠା ମାରିଲେ ବିବେକାନନ୍ଦଙ୍କୁ। ବିବେକାନନ୍ଦ ଛିଟିକି ପଡିଲେ। ତାପରେ ରାମକୃଷ୍ଣ ପରମହଂସ ଗଲେ ଆଉ ନିଜ ପାଦକୁ ସ୍ୱାମୀ ବିବେକାନନ୍ଦଙ୍କ ବକ୍ଷ ଦେଶରେ ରଖିକି ଏମିତି ରଖିଲେ ଯେ ସ୍ୱାମୀଜୀ କିଛି ସମୟ ପାଇଁ ଶ୍ୱାସରୁଦ୍ଧ ହେଇଗଲେ। ସ୍ୱାମୀଜୀ ଆଶ୍ଚର୍ଯ୍ୟ, ଏତେ ଜ୍ଞାନ ଆହରଣ କଲି, ମନୁଷ୍ୟ ଜୀବନର ଅଲ୍ଟିମେଟ ଲକ୍ଷ୍ୟ କଣ? ମୋକ୍ଷ ପ୍ରାପ୍ତି। ଆଉ ଏତେ ଜ୍ଞାନ ଆହରଣ କଲା ପରେ ମୋର ଅଧିକାର ମୋକ୍ଷ ପ୍ରାପ୍ତି କରିବି, ଏଥିରେ କଣ କହିଲେ ଏତେ ରାଗି ଗଲେ ଗୁରୁ? ରାମକୃଷ୍ଣ ପରମହଂସ କହିଲେ, ମୁଁ ତତେ ଯୋଉ ତୁ ଯେତେ ଜ୍ଞାନ ଆହରଣ କରିଛୁ ସେ କଣ ତୋ ପାଇଁ? ଆଉ ତୁ ଜ୍ଞାନ ଆହରଣ ହେଇ କରିକି ଏତେ ସ୍ୱାର୍ଥୀ କେମିତି ହେଲୁ? ତୁ ତୋ ମୋକ୍ଷ କଥା ଚିନ୍ତା କରୁଛୁ? ତୁ ପରା ଏଇ ଭାରତ ମାତା ସମସ୍ତ ସନ୍ତାନ ସନ୍ତତିଙ୍କର ଉଦ୍ଧାର କରିବୁ, ବିଶ୍ୱକୁ ଜ୍ଞାନ ଲୋକରେ ଆଲୋକିତ କରିବୁ, ଆଉ ତୁ ତୋ ମୋକ୍ଷ କଥା ଭାବୁଛୁ। ଏଇଟା ଥିଲା ଗୁରୁ ରାମକୃଷ୍ଣ ପରମହଂସଙ୍କର ଉତ୍ତର। ଆଚ୍ଛା, ମୁଁ ଏଇ କଥାଟା ଏଠି କାହିଁ କହିଲି? ଆମ କବିଗୁରୁ ରବୀନ୍ଦ୍ରନାଥ ଟାଗୋର କହନ୍ତି, "If you want to know India, know or read Vivekananda." ଏଇ ପରିପ୍ରେକ୍ଷୀରେ କାହିଁ କହିଲେ? କାରଣ ବିବେକାନନ୍ଦଙ୍କ ପାଠ କରିଲା ପରେ କବି ରବୀନ୍ଦ୍ରନାଥ ଟାଗୋର ଭାବିଲେ, ଯାହା ବିବେକାନନ୍ଦଙ୍କ ସ୍ୱରୂପ ତାହା ହଉଛି ଭାରତର ସ୍ୱରୂପ। ବିବେକାନନ୍ଦଙ୍କ ସ୍ୱରୂପ ଗୁରୁଙ୍କ ଠାରୁ ଗୋଟେ ଗୋଇଠା ପାଇଲା ପରେ ଯଦି ପରିବର୍ତ୍ତନ ହେଇକି ସେ ବିଶ୍ୱ କଲ୍ୟାଣ ପାଇଁ ଲାଗିଲେ, ନିଜ ମୁଖ୍ୟ କଥା ଚିନ୍ତା ନ କରିକି, ଭାରତର ମଧ୍ୟ ସ୍ୱରୂପ ସେମିତି। ଏହା ମାନେ ହେଲା, ଆମ ଅର୍ଥନୀତି ଆଉ ଗଣିତରେ ଗୋଟେ ସୂତ୍ର ଅଛି, law of transitivity. If A is equal to B, B is equal to C, then A is equal to C. ଯଦି ଭାରତର ସ୍ୱରୂପ ହଉଛି ବିବେକାନନ୍ଦ ସ୍ୱରୂପ, ଆଉ ବିବେକାନନ୍ଦଙ୍କ ସ୍ୱରୂପ ହଉଛି ଜଗତର ଉଦ୍ଧାର, ତାହେଲେ ଭାରତର ବି ସ୍ୱରୂପ ହଉଛି ଜଗତର ଉଦ୍ଧାର, ନିଜର ମୋକ୍ଷ ନୁହଁ। ତ ଏବେ ଭାବନ୍ତୁ, ଏଇ ଆଧ୍ୟାତ୍ମିକତାର ବଳରେ କଣ ଭାରତ ବିଶ୍ୱଗୁରୁ କିମ୍ବା ବିଶ୍ୱ ନେତୃତ୍ୱ ନେବାର ଯୋଗ୍ୟ ନୁହେଁ କି? ନିଶ୍ଚିତ ଭାବେ। କାରଣ ଆମେ ହିଁ ଏକମାତ୍ର ସଭ୍ୟତା ଯିଏ ବିଶ୍ୱାସ କରେ ଆତ୍ମନ ମୋକ୍ଷାର୍ଥଂ ଜଗତ ହିତାୟ ଚ, ଯିଏ ବିଶ୍ୱାସ କରେ ବସୁଧୈବ କୁଟୁମ୍ବକମରେ, ଯିଏ ବିଶ୍ୱାସ କରେ ସ୍ୱସ୍ୟ ଅଳ୍ପମ ସମାଜାୟ ସର୍ବସ୍ୱମ, ମୋ ପାଇଁ ଅଳ୍ପ କିଛି, ସମାଜ ପାଇଁ ସବୁ କିଛି। ତ ଏ ପ୍ରକାର ଭାବନା ରଖୁଥିବା ଗୋଟିଏ ରାଷ୍ଟ୍ର ଏଇ ବୈଶ୍ୱିକ ଆବଶ୍ୟକତାକୁ ପୂରଣ କରିପାରିବ କି ନାହିଁ? ମୋ ମତରେ ନିଶ୍ଚୟ। ଆଉ ଏଇ ଯୋଉ ପରୋପକାରୀ ଭାବନାରୁ ଆମକୁ କେବେ କ୍ଷତି ହୋଇନାହିଁ, କିଏ ଦାନ କରିକି ଦରିଦ୍ର ହୋଇନି। ତାର ପ୍ରମାଣ ହଉଛି ଆମେ ଆଜି ପର୍ଯ୍ୟନ୍ତ ଏକ ଅବିରତ ମାନବ ସଭ୍ୟତା ଭାବରେ ଆଜି ବି ଅଭିହିତ। You are the single human civilization which still continue in human history. ଏଇଟା ଗୋଟେ ଆମର ମୌଳିକ ଗୁଣ କଥା ଗଲା। କିନ୍ତୁ ଏତିକିରେ କାମ ତ ହବନି। ବିଶ୍ୱଗୁରୁ ହେବା ପାଇଁ କଣ, ବିଶ୍ୱ ନେତୃତ୍ୱ ହେବା ପାଇଁ କଣ ଦରକାର? ପଇସା ଦରକାର। ଧନ ବିନା କିଏ ମାନିବାକୁ ପ୍ରସ୍ତୁତ ନୁହନ୍ତି ବର୍ତ୍ତମାନ ୱାର୍ଲଡ ଅର୍ଡରରେ। ସେ ଦୃଷ୍ଟିରୁ ବି ଦେଖିବା ଯଦି, ଏଇଟା ମୁଁ କହୁନି, ୱାର୍ଲଡ ଇକୋନୋମିକ ଫୋରମର ଗୋଟେ ରିପୋର୍ଟଟା ଅଛି।
2030 ବେଳକୁ, ଆଜିଠାରୁ କେତେ 8 ବର୍ଷ ପରେ, ଭାରତ ଅର୍ଥନୀତି ଦୃଷ୍ଟିରୁ କଣ ଥିବ? ୟା ଥିବ, ସେ ଏବେ ପଞ୍ଚମ ଅଛି ବୃହତ୍ତର, 2030 ବେଳକୁ ସିଏ ଦ୍ୱିତୀୟ ବୃହତ ଅର୍ଥନୀତି ଭାବରେ ଯୋଗ୍ୟତା ହାସଲ କରି ସାରିଥିବ। ଆଉ ସେଇ ସମୟରେ ଭାରତର ଅର୍ଥନୀତି ଆମେରିକାର ଅର୍ଥନୀତିରେ ବି ବୃହତ ହେଇସାରିଥିବ। ପ୍ରଥମ କଣ୍ଡିସନ ହେଲା। ଦ୍ୱିତୀୟ କଣ୍ଡିସନ ହେଲା, ସେଇ ସମୟରେ ଭାରତରେ 1 billion internet users will be there. Internet use କରୁଥିବା ଲୋକ ସଂଖ୍ୟା ଭାରତରେ 100 କୋଟି ହେଇଥିବ। ମୁଁ ଏଇଥିପାଇଁ ଏଇ ତଥ୍ୟଟା ଦଉଛି, କାରଣ ଆମେ ଯୋଉ କହୁଛୁ ଏ ଯୋଉ ୟୁରୋପିଆନ ରାଷ୍ଟ୍ର ଗୁଡାକ, ଆମେରିକା ରାଷ୍ଟ୍ର ଗୁଡାକ କୋଉଠୁ ମାନେ କୋଉ ସୋର୍ସରେ ମାନେ ଏତେ ଉନ୍ନତି ହେଲେ? Industrial revolution. And the fourth industrial revolution is about artificial intelligence. ଆଉ ଏଇ internet use, then semiconductor industry, ଏସବୁ ଇଣ୍ଟରନେଟ ୟୁଜରୁ ହିଁ ମାନେ ଭଲ ମାନେ ଅଧିକ ବଲିଆନ ହେଇପାରିବ, ଯାହାର ଗୋଟେ ଅପୂର୍ବ ସମ୍ଭାବନା ଅଛି ବର୍ତ୍ତମାନ ଭାରତରେ। ଇଣ୍ଟରନେଟ ୟୁଜ ଯେତେବେଳେ ପ୍ରଥମ କଥା ଆରମ୍ଭ ହେଲା, ତାର ହବ୍ ହେଇଥିଲା ସିଲିକନ ଭ୍ୟାଲି, କାଲିଫର୍ଣ୍ଣିଆ, ଆମେରିକା। ତାର ଇଣ୍ଟରନେଟ ୟୁଜର ସଂଖ୍ୟା କେତେ? ବର୍ତ୍ତମାନ ଭାରତ ସେଇ ସମୟ 2030, 23, 30 ବେଳକୁ ଭାରତର ଇଣ୍ଟରନେଟ ୟୁଜର ସଂଖ୍ୟା ଆମେରିକାର ଇଣ୍ଟରନେଟ ୟୁଜର ସଂଖ୍ୟାର 4 ଗୁଣା ଅଧିକା ହେଇଥିବ। ତ ସେଇ 4 ଗୁଣା କମ ଇଣ୍ଟରନେଟ ୟୁଜରକୁ ନେଇକି ଏମାନେ ଏତେ ବଡ ଅର୍ଥନୀତି ଠିଆ କରିଦେଲେ। ଆମ ପାଖରେ 4 ଗୁଣା ଅଧିକା ଅଛି। What can not we, ଆମେ କଣ ନ କରିପାରିବୁ? ସେଇ ସମୟରେ ଭାରତର 77% ଜନସଂଖ୍ୟା 44 ବର୍ଷରୁ କମ ଥିବ। ମାନେ ସେଇ ହିସାବ, ସେଇ ସମୟରେ ଯାହା ଆମେ ହାସଲ କରିଥିବା ତାହା ଆମର ପିକ୍ ନୁହଁ, ତାପରେ ବି ଆମେ ଉପରକୁ ଉଠିବା। ଏଇଟା ହଉଛି ବିଶେଷତ୍ୱ। ଭାରତୀୟ ଅର୍ଥନୀତି କେତେ ସମୃଦ୍ଧ ହେଇପାରିବ ଆଉ କେତେ ଆଗକୁ ଯାଇପାରିବ, ତାହା ହଉଛି ଉଦାହରଣ। ଆଉ ଏଇ ଅର୍ଥନୀତିକୁ ନେଇକି ଯଦି ଯୋଉ ଏତେ ଆମେ ଯୋଉ ରୋଜଗାର କଲେ, ତା ପାଇଁ ଆମର ଗୋଟିଏ ସୁନ୍ଦର ଭାବନା ଅଛି, ତାହା ମଧ୍ୟ ଆମ ଭାରତୀୟ ସଂସ୍କୃତି ପର୍ଯ୍ୟବସିତ। ଆମେ ଧନକୁ ଉପାର୍ଜନ କରିକି ଏମିତି କାହା ଉପରେ ଅତ୍ୟାଚାର କରିବା ପାଇଁ ନୁହଁ, ଜଗତ କଲ୍ୟାଣ ପାଇଁ। ତାର ଗୋଟେ ସୁନ୍ଦର କାହାଣୀଟେ, ଛୋଟିଆ କାହାଣୀ କହିବି। ହିରଣ୍ୟକଶିପୁ ଥିଲେ ବହୁତ ଅତ୍ୟାଚାରୀ, ତାଙ୍କର ପୁତ୍ର ଥିଲେ ସରି ପ୍ରହ୍ଲାଦ। ହିରଣ୍ୟକଶିପୁକୁ ଭଗବାନ ବିଷ୍ଣୁ ନୃସିଂହ ଅବତାର ଯେତେବେଳେ ଧାରଣ କରିକି ମାରିଲା ପରେ, ବଧ କରିଲା ପରେ, ଇନ୍ଦ୍ର ଆଶା କରୁଥିଲେ ଯେ ଏ ରାଜ୍ୟ ମାନେ ହିରଣ୍ୟକଶିପୁକୁ ମାରିଦେଲା ପରେ ରାଜ୍ୟଟା ମତେ ଦେଇଦେବେ, ମୁଁ ହଉଛି ଦେବେନ୍ଦ୍ର, ମୁଁ ରାଜ କରିବି। କିନ୍ତୁ ଭଗବାନ ସେୟା କଲେନି, ପ୍ରହ୍ଲାଦକୁ ଦେଇଦେଲେ। ପ୍ରହ୍ଲାଦକୁ ଦେଇଦେଲା ପରେ ଇନ୍ଦ୍ର ଟିକେ, ସେ ଟିକେ ଚଞ୍ଚଳ ଲୋକ, ବୃହସ୍ପତି ଯାଇକି ପଚାରିଲେ ତାଙ୍କ ଗୁରୁକୁ, ଏଟା ଏମିତି କେମିତି କଲେ, ତାକୁ ଦେଇଦେଲେ, ମତେ ରାଜ୍ୟ ଦରକାର ପ୍ରହ୍ଲାଦ ଠାରୁ, ସେ ଛୁଆଟା ଟିକେ ଛୁଆ, ସେ କଣ ରାଜ୍ୟ ସମ୍ଭାଳିବ? ହେ ତ ଏ ପ୍ରକାର ଯୁକ୍ତି ହେଲା। ଏ ପ୍ରକାର ଯୁକ୍ତି ହେଲାକୁ ବୃହସ୍ପତି କହିଲେ, ଟିକେ ରହିଯା, ତୁ ତାକୁ ଯୁଦ୍ଧରେ ଜିତି ପାରିବୁନି, କାରଣ ସେ ହଉଛି ଜଣେ ସତ୍ୱଶୀଳ ବ୍ୟକ୍ତିତ୍ୱ। ସତ୍ୟ କହିଲେ ସାଧାରଣ ଭାଷାରେ ମୁଁ ଯାହା ବୁଝେ, ଦିବ୍ୟ ଶୁଦ୍ଧ ପବିତ୍ର ଆତ୍ମିକ ସତ୍ତା, ସେ ଧାରଣ କରିକି ବସିଛି, ତୁ ତାକୁ ଯୁଦ୍ଧରେ ଜିତି ପାରିବୁନି, ତ କେମିତି କରିବ ତୁ? ସେ ଗୋଟେ ଦାନୀ ଲୋକ, ତୁ ଯା ତାକୁ ଦାନ ମା। ଇନ୍ଦ୍ର ପଚାରିଲା, କଣ ଦାନରେ ମୁଁ ରାଜ୍ୟ ମାଗିଦେବି? ନା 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 ନା, ରାଜ୍ୟ ମାଗନା, ରାଜ୍ୟ ତ ସେ ପୁଣି ଜୟ କରିଦବ, ତୁ ହରେଇ ଦବ, ତୁ ତାର ସତ୍ୱଟା ମାଗିବୁ। ଏଇ ଗଲା ଇନ୍ଦ୍ର ଗଲେ ସତ୍ୱ ମାଗିଲେ ପ୍ରହ୍ଲାଦକୁ। ପ୍ରହ୍ଲାଦ କହିଲେ, ମୁଁ ଜାଣିଛି ତମେ ଇନ୍ଦ୍ର, କିନ୍ତୁ ମାଗ କଣ ମାଗୁଛ ମାଗ। ସେ କହିଲେ, ତମର ସତ୍ୱ ଦରକାର ମତେ। ଜଳ ସଂକଳ୍ପ କରିକି ପ୍ରହ୍ଲାଦ ସତ୍ୱ ଦେଇଦେଲେ କାହାକୁ? ଇନ୍ଦ୍ରକୁ। ଗୋଟେ ପୁରୁଷ ଆକାରର ଗୋଟେ ପ୍ରତିମୂର୍ତ୍ତି ପ୍ରହ୍ଲାଦ ଠାରୁ ଇନ୍ଦ୍ର ପାଖକୁ ଚାଲିଗଲା। ତାପରେ ଦେଖାଗଲା ଆଉ ଗୋଟେ ପୁରୁଷ ଆକୃତିର ଗୋଟେ ଜିନିଷଟା ବାହାରିକି ପୁଣି ଯାଉଛି ଇନ୍ଦ୍ର ପାଖକୁ, ଖାଲି ସତ୍ୱ ମାଗୁଥିଲେ, ଏ କଣ ଗଲା? ପ୍ରହ୍ଲାଦ ପଚାରିଲେ, ତମେ କିଏ, ତମେ କାହିଁ ଯାଉଛ ଏପଟକୁ? ସେ କହିଲେ, ନାଇଁ, ମୁଁ ହଉଛି ସାମର୍ଥ୍ୟ। ଯୋଉଠି ସତ୍ୱ ନାହିଁ ସେଠି ସାମର୍ଥ୍ୟ କଣ କରିବ? ସାମର୍ଥ୍ୟ ପଳେଇଗଲା। ତାପରେ ଆଉ ଗୋଟେ ପୁରୁଷ ଆକୃତିରେ ବାହାରିଲା ପ୍ରତିମୂର୍ତ୍ତି, ଟ୍ରାନ୍ସଫର ହେଲା ଇନ୍ଦ୍ର ପାଖକୁ। ପ୍ରହ୍ଲାଦ ପଚାରିଲେ, ଇଏ କଣ, ତମେ କିଏ? ନାଇଁ, ସେ କହିଲା, ମୁଁ ହଉଛି ତେଜ। ଯୋଉଠି ସତ୍ୱ ନାହିଁ ସେଠି ସାମର୍ଥ୍ୟ ନାହିଁ, ତେଜ କଣ କରିବ? ପଳେଇଗଲା। ତାପରେ ଆଉ ଗୋଟେ ସୁନ୍ଦର ମହିଳା ଆକୃତିର ଜଣେ ଦେବୀ ପ୍ରତିମୂର୍ତ୍ତି ବାହାରିଲେ ଆଉ ପ୍ରହ୍ଲାଦ ଠାରୁ ଚାଲିଗଲେ ଇନ୍ଦ୍ର ପାଖକୁ। ପ୍ରହ୍ଲାଦ ପଚାରିଲେ, "ଏ କିଏ? ତମେ କିଏ? କାହିଁକି ଯାଉଛ?" ସେ କହିଲେ, ମୁଁ ହଉଛି ଲକ୍ଷ୍ମୀ। ଯୋଉଠି ସତ୍ୟ ନାହିଁ, ଯୋଉଠି ସାମର୍ଥ୍ୟ ନାହିଁ, ଯୋଉଠି ତେଜ ନାହିଁ, ମୁଁ ସେଠି ରହେ ନାହିଁ। ଲକ୍ଷ୍ମୀ ଚାଲିଗଲେ। କହିବାର ଉଦ୍ଦେଶ୍ୟ ହେଲା, ଭାରତୀୟ ପରମ୍ପରା ଯଦି ବି ଆମେ ସମୃଦ୍ଧ ହେଇପାରିବ, ଗୋଟେ ବଡ ଅର୍ଥନୀତି କରିବା, ସେଇଟା ଆମକୁ ଏମିତି ମିଳିଯାଏ ନାହିଁ, ଆମ ଏମିତି ମିଳିବ ନାହିଁ। ଆମର ସତ୍ୟଶୀଳତା, ତେଜସ୍ୱୀ ଗୁଣ ଆଉ ସାମର୍ଥ୍ୟର ସେ ପାଇବା। ଆଉ ଏତେ ସବୁ ଗୁଣ ଯୋଗ୍ୟତା ହାସଲ କରିକି ଯୋଉ ଅର୍ଥ ଉପାର୍ଜନ କରିବା, ସେଟା କେବଳ ଆମ ପାଇଁ ହେବ ନାହିଁ, ସେଟା ସବୁ ବିଶ୍ୱ କଲ୍ୟାଣ ପାଇଁ ହେବ। କାରଣ ସେଇ ଅର୍ଥ ଉପାର୍ଜନ କରିବାର ଉପାୟ ଆଉ ଯୋଗ୍ୟତା ଆମେ ହାସଲ କରିଛୁ ଆମ ସଂସ୍କୃତିର ସାଂସ୍କୃତିକ ଆଧାରରେ। ତାପରେ ଆମେ ଧନ ଉପାର୍ଜନ କରୁଛୁ ଆଉ ସେଇ ଧନ ବିଶ୍ୱ କଲ୍ୟାଣରେ ନିହାତି ଲାଗିବ। ତେବେ ଏଇ ପରିପ୍ରେକ୍ଷୀରେ ମୁଁ ଯୋଉ ଦୁଇଟା ଯୁକ୍ତି ଦେଲି, ଯୋଉ ଆଧ୍ୟାତ୍ମିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଆଉ ସାମାଜିକ ସାଂସ୍କୃତିକ ଦୃଷ୍ଟିରୁ ବି ହଉ, ଭାରତ ହଉଛି ଏକମାତ୍ର ରାଷ୍ଟ୍ର ଯୋଉ ବୋଧେ ସେଇ କ୍ୱଚିତ ରାଷ୍ଟ୍ର ମଧ୍ୟରେ ଆସିବ ଯାହାର ଅନ୍ୟ ଅନ୍ୟ ଦେଶ ମାନଙ୍କ ସହିତ ସାଂସ୍କୃତିକ ସମ୍ବନ୍ଧ ବହୁତ ନିବିଡ଼। ଅଖଣ୍ଡ ଭାରତ କଥା କହୁଛୁ, କେତେ ଦେଶ ସହିତ ଆମେ ସାଂସ୍କୃତିକ ଭାବରେ ଜଡ଼ିତ, ସେଥି ଇଣ୍ଡୋନେସିଆ ସହିତ ଆମେ ଜଡ଼ିତ। ଭାରତର ଯୋଗ ବର୍ତ୍ତମାନ ପୁରା ବିଶ୍ୱ ପରିବ୍ୟାପ୍ତ। ଯୋଗକୁ ନେଇକି ଭାରତ ପ୍ରତିନିଧିତ୍ୱ କରୁଛି, ସେଟା ଆମ ପାଇଁ ଗୁଡୱିଲ୍ କ୍ରିଏଟ କରୁଛି। ବୌଦ୍ଧିକ ଦୃଷ୍ଟିରୁ ଦେଖନ୍ତୁ, ଟେକ୍ନୋଲୋଜି ଏସବୁ କ୍ଷେତ୍ରରେ ଭାରତ କେତେ ଆଗକୁ ଗଲାଣି। ତାର ଗୋଟେ ଉଦାହରଣ ଦେବି। ଭାରତ ହଉଛି ୟଙ୍ଗେଷ୍ଟ ନେସନ ଯାହା ପାଖରେ 100ଟି ୟୁନିକର୍ନ ଅଛି। ୟୁନିକର୍ନ କହିଲେ ଯୋଉ ଷ୍ଟାର୍ଟଅପ୍ ଆଇଡିଆଟା ବିଜନେସ କରିକି $1 ବିଲିୟନ ହେଇଯିବ, ସେଟା ଆମ ପାଖରେ 100ଟା ଅଛି। ଆଉ ସେ 100ଟା କୁ ଅକ୍ତିଆର କରିବାରେ ମଧ୍ୟ we are the fastest. ଗୋଟେ କ୍ଷିପ୍ର ଗତିରେ ଆମେ ହିଁ କରିଛୁ। ତାର ମାନେ ସତ୍ୟ ବି ଆମ ପାଖରେ ଅଛି। ଆଉ ଗୋଟେ ସୁନ୍ଦର ଉଦାହରଣ ଦେବି ଆମର ବୌଦ୍ଧିକ ବିକାଶର। ଆମ କନଷ୍ଟିଟ୍ୟୁସନ ଲେଖା ହେଇଥିଲା 1950ରେ, ସେଟା ମାନେ ପ୍ରଣିଧାନ ହେଲା ଆମ ସମ୍ବିଧାନଟା। ଆମ ବୌଦ୍ଧିକ ପରାକାଷ୍ଠାର ଗୋଟେ ଉଦାହରଣ ହଉଛି ଆମର ସମ୍ବିଧାନ ବି। କାରଣ ରିସେଣ୍ଟଲି ଗୋଟିଏ ରିସର୍ଚ୍ଚ ହେଇଥିଲା ଚିକାଗୋ ୟୁନିଭର୍ସିଟିର, ତା ଟାଇଟଲ ଥିଲା "The Life Span of Written Constitution"। ସେଥିର ଫାଇଣ୍ଡିଂ ହଉଛି, ସେ ରିସର୍ଚ୍ଚର ଫାଇଣ୍ଡିଂ ହଉଛି, ଆଜି ପର୍ଯ୍ୟନ୍ତ 712ଟି କନଷ୍ଟିଟ୍ୟୁସନ ପ୍ରଦାନ ହେଇଛି। ସେ ଭିତରୁ 518ଟା ଅଲରେଡି ରିପ୍ଲେସ ହେଇସାରିଲାଣି, 82ଟା ସସ୍ପେଣ୍ଡ ହେଇସାରିଲାଣି। ଆଉ ବର୍ତ୍ତମାନ 192 କଣ୍ଟ୍ରି ଯୋଉଠି ଅଛି, ଯେହେତୁ ଅଛି, ସେମାନେ 192 କନଷ୍ଟିଟ୍ୟୁସନ ବି ବର୍ତ୍ତମାନ ଅଛି। କିନ୍ତୁ ରୋଚକ କଥା ହେଲା, ଏଭରେଜ ଲାଇଫ ସ୍ପାନ ସେଇ କନଷ୍ଟିଟ୍ୟୁସନ ଗୁଡାକର ବିଶ୍ୱରେ ହଉଛି 17 ବର୍ଷ। ଆମର କେତେ ହେଲା? 72 ବର୍ଷ। ସେ କମ ଜାତୀୟ ଆୟମ କଥା ମୁଁ କହୁଥିଲି, ସେଇ କମ ଜାତୀୟରେ 72 ବର୍ଷ ଧରି ଗୋଟିଏ ବୌଦ୍ଧିକ ଆଇନକୁ ଆମେ ମୁଣ୍ଡେଇ ଆଜି ପର୍ଯ୍ୟନ୍ତ ରଖିଛୁ, ସଂରକ୍ଷିତ କରି ରଖିଛୁ। That our intellectual capability. ତ ଆଧ୍ୟାତ୍ମିକତା ଦୃଷ୍ଟିରୁ ହଉ, ଅର୍ଥନୈତିକ ଦୃଷ୍ଟିରୁ ହଉ, ସାଂସ୍କୃତିକ ଦୃଷ୍ଟିରୁ ହଉ, ବୌଦ୍ଧିକ ଦୃଷ୍ଟିରୁ ହଉ, ଭାରତ ସେଇ ଯୋଉ ପରମ ବୈଭବଶାଳୀ ହୋଇ ବିଶ୍ୱ ନେତୃତ୍ୱ କରିବାର ଯୋଗ୍ୟ। ତେବେ ବିଶ୍ୱ ନେତୃତ୍ୱ ଆଗରୁ ଅନେକ କରିଛନ୍ତି, ସେମାନେ କଣ କରିଛନ୍ତି? କିମ୍ବା ୱାର୍ଲଡ ଅର୍ଡର ଯାହାକୁ ଆମେ ଡୋମିନେଟ ବୋଲି ଭାବୁଥିଲୁ, ସୁପର ପାୱାର ଭାବୁଥିଲୁ, ଅର୍ଥନୈତିକ ଦୃଷ୍ଟିରୁ ଦେଖିଲେ ସେଟା ଆମେରିକା। ଆମେରିକା ଯେତେବେଳେ ବିଶ୍ୱ ଦରବାର ପ୍ରତିଷ୍ଠିତ, ଉଣାଧିକ ଏବେ ବି ଅଛି, ଯୋଉ ଅଛି, ସେ କଣ କରିଛି ତା ଉପରେ ଗୋଟେ ଡାଣ୍ଟେ ଟପ୍ପୋ ବୋଲି ଜଣେ ଗବେଷକ, ସୋସିଓ ପଲିଟିକାଲ ଗବେଷକ ଗୋଟେ ଲେଖା ଲେଖିଲେ, "The Tragedy of American Supremacy"। ସେଥିରେ ସେ ଗୋଟେ କନକ୍ଲୁଜନ ଲେଖିଛନ୍ତି, ମୁଁ ତାକୁ କୋଟ କରୁଛି। "In fact, the way US Soviet competition shaped global affairs created systematic problems, weak and failing states, terrorism, autocracy, human rights abuse." ଯେତେବେଳେ ଗ୍ଲୋବାଲ ୱାର୍ଲଡ ଅର୍ଡରଟାକୁ ଆମେରିକା କଣ୍ଟ୍ରୋଲ କରୁଥିଲା, that was not a global order, that was a global disorder. ଶୀତଳ ଯୁଦ୍ଧ ଯୋଉ କଲା, ଯୋଉ ରାଷ୍ଟ୍ରର ନିଜର ହିଁ ଅନ୍ତର୍ଦ୍ୱନ୍ଦ୍ୱ ଅନ୍ୟମାନଙ୍କ ସାଙ୍ଗରେ ଅଛି, ସେ କଣ ଆମର ନେତୃତ୍ୱ କରିବ?
ମିଡିଲ ଇଷ୍ଟରେ, ଇରାନରେ, ମଧ୍ୟପ୍ରାଚ୍ୟରେ ଆଜି ପର୍ଯ୍ୟନ୍ତ America is disturbing the regional peace. How can he be the our world leader? ଆଉ ଆମେ ଏ ପ୍ରକାର ସତ୍ୟଶୀଳ ରାଷ୍ଟ୍ର ଆମେ କାହିଁକି ନ ହବା? ଆଉ ଗୋଟେ ଉଦାହରଣ ଦେବି, ଇଂଲଣ୍ଡ। ଇଂଲଣ୍ଡ କହିଲା, ଏ ଯୋଉ ରାଷ୍ଟ୍ରମାନଙ୍କୁ ଆମେ କଲୋନି କଲୁ, କଲୋନି ଉପନିବେଶ ସ୍ଥାପନ କଲୁ, ସେମାନେ ଏତେ ଅଶିକ୍ଷିତ, ଏତେ ଅସଂସ୍କାରିତ, ଏତେ ଭକୁଆ ଥିଲେ, ସେମାନେ ନିଜକୁ ଶାସନ କରିପାରୁନାହାନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଶାସନ କଲୁ। ତମେ ଏତେ ଭଲ ଲୋକ, ତମେ ଏତେ ଭଲ ଲୋକ, ତାହେଲେ ପ୍ରଫେସର ଉଷା ପଟ୍ଟନାୟକଙ୍କର ରିସର୍ଚ୍ଚ ଅନୁସାରେ ଭାରତରୁ 200 ବର୍ଷ ଭିତରେ 45 ଟ୍ରିଲିୟନ ଡଲାର ଚୋରେଇକି ନେଲା କାହିଁକି? ଲୁଣ୍ଠନ କଲା କାହିଁକି? ଆଉ ଯିଏ ଅନ୍ୟଠୁ ଲୁଣ୍ଠନ କରୁଛି, ସେ କଣ ତା ଗ୍ଲୋବାଲ ୱାର୍ଲଡ ଆମେ ମାନିବୁନି? ବିଲକୁଲ। ତ ଏଇଟା ମୁଁ ଦୁଇଟା ଉଦାହରଣ ଦେଲି। ଆଉ ଏଇ ଯୋଉ ଦୁଇଟା ୱାର୍ଲଡ ଅର୍ଡରକୁ ଯୋଉମାନେ ପ୍ରଭାବିତ କରୁଥିଲେ, ସେମାନଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, 2016 ମସିହା କଥା ମୁଁ କହୁଛି, ବ୍ରେକ୍ଜିଟ୍ ହେଲା। ବ୍ରେକ୍ଜିଟ୍ କାହିଁକି ହେଲା ନା ୟୁରୋପିଆନ ୟୁନିୟନ ଇଂଲଣ୍ଡ ବାହାରିଗଲା। ରିଜନ କଣ? ନିଜ ଅର୍ଥନୀତିକୁ ସୁଦୃଢ କରିବା ପାଇଁ। 2016 ମସିହା ଶେଷ ବେଳକୁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ନିର୍ବାଚନ ଯିଏ ଜିତିଲେ, ତାଙ୍କ ନାରା କଣ ଥିଲା? America first. ଯେ କହୁଛି ଆମେରିକା ଫାଷ୍ଟ, ଆଉ ଯିଏ ରାଷ୍ଟ୍ର କହୁଛି ଆମେ କଣ ନା ଅର୍ଥନୈତିକ ଆମର ସ୍ଥିତି ସୁଧାରିବା ପାଇଁ ଆମେ ଚାହୁଁଛୁ ଆଉ ବ୍ରେକ୍ଜିଟ୍ ବାହାରିଛୁ, ଯୋଉମାନେ ଏତେ ସ୍ୱାର୍ଥ କେନ୍ଦ୍ରିକ, ସେମାନେ କଣ ଗ୍ଲୋବାଲ ୱାର୍ଲଡ ହେଇପାରିବେ ମୁଖ୍ୟ ଲୋକ? ଚାନ୍ସ ନୁହଁ। ଗୋଟେ ହିଷ୍ଟୋରିକାଲ ଜୋକ୍ ଶୁଣନ୍ତୁ, ଐତିହାସିକ ମଜା କଥା। ଏବେ ଯୋଉ ରାଷ୍ଟ୍ର ଗ୍ରେଟ୍ ବ୍ରିଟେନଟା ଏବେ ଯୋଉ ଆମେ କହୁଥିଲା କି ଭାରତ ହଉଛି ସାପ ସରୀସୃପର ଦେଶ, ସେମାନେ ନିଜକୁ ଶାସନ କରିପାରିବେ ନାହିଁ, ତେଣୁ ଆମେ ତାକୁ ଶାସନ କଲୁ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ବ୍ରେକ୍ଜିଟ୍ ହେଲା ପରେ କେତେଟା ପ୍ରଧାନମନ୍ତ୍ରୀ ଗଲେଣି ତାଙ୍କର? ଡେଭିଡ କ୍ୟାମରନ, ଥେରେସା ମେ, ତାପରେ ବୋରିସ ଜନସନ, ଲିଜ ଟ୍ରସ୍, ଏଇ ରିସେଣ୍ଟଲି କାଲି ନା ପରଦିନ, ଏମାନେ ସବୁ ଗଲେଣି। ସେମାନେ ନିଜକୁ ଶାସନ କରିପାରନ୍ତି। ଆହୁରି ମଜା କଥା ହେଲା, ଏବେ ଆଶଙ୍କା କରାଯାଉଛି ଯେ ଲିଜ ଟ୍ରସ୍କୁ ଯିଏ ମାନେ ସକ୍ସେସ, ତାଙ୍କ ସକ୍ସେସର ହେବେ, ସେ ବୋଧେ ଜଣେ ଭାରତୀୟ ବଂଶୋଦ୍ଭବ ହେଇପାରନ୍ତି। ସନ୍ଦେଶଟା କଣ? ତମେ ଯୋଉ କଲୋନାଇଜେସନରେ ତମେ ନିଜକୁ ସୁପର ପାୱାର ଦେଖାଉଥିଲ, but we are witnessing now reverse colonization. ଭାରତୀୟ ବଂଶୋଦ୍ଭବ ଜଣେ ହୁଏତ ତମର ପ୍ରଧାନମନ୍ତ୍ରୀ ହେଇପାରେ। ତ ଏଇ କଥା। ତ ଏଇ ସବୁ ସ୍ଥଳ ବିଶେଷରେ କିନ୍ତୁ ଭାରତ ବହୁତ ବହୁତ ସମୃଦ୍ଧ, କାରଣ ଆମେ ଜାଣିଥିବା ଯୋଉ ଭ୍ୟାକ୍ସିନ ମୈତ୍ରୀ କଥା କରୋନା ସମୟରେ ଅନେକ ନିଦର୍ଶନ ଦେଇଛି। ଏତେ କରୋନାର ମହାମାରୀର ଯୋଉ ଏଇଟା ହେଲା ଯୋଉ ପରିଚାଳନା, ସେଥିରେ ଭାରତ ବ୍ରାଇଟ୍ ସ୍ପଟ ହେଇକି ବାହାରିଲା ବୋଲିକି ଆଜି ଆଇଏମଏଫ କହୁଛି। US Ukraine war, NATO, America, US, America, England ଏଗୁଡାକ ଘିଅ ଢାଲୁଛନ୍ତି ଯୁଦ୍ଧରେ, କିନ୍ତୁ ଭାରତ ଶାନ୍ତିର ଦୂତ ସାଜିଛି। ସମସ୍ତେ କହୁଛନ୍ତି ମଧ୍ୟସ୍ଥି କଲେ ବାହାରିବ, କିଛି ବାଟ ବାହାରିବ। Sustainable development goal, climate change, ଏସବୁଥିରେ ଭାରତ ନେତୃତ୍ୱ ନେଉଛି। କାରଣ ଏଇ ଯୋଉ ବିକଶିତ ରାଷ୍ଟ୍ର ଗୁଡାକ ପରିବେଶକୁ ଧ୍ୱଂସ କରିକି ନିଜେ ଉନ୍ନତ ବିକଶିତ ହେଇଗଲେ। ଏବେ କହୁଛନ୍ତି, ଭାଷଣ ଦଉଛନ୍ତି ଆମ ବିକାଶ ରାଷ୍ଟ୍ର ଗୁଡାକୁ, ତମେ କଣ୍ଟ୍ରୋଲ କର କାର୍ବନ ଏମିସନ। ତଥାପି ବି ଭାରତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ପ୍ରତିନିଧିତ୍ୱ କରୁଛି ନିଜ ପାଇଁ ଗୋଟିଏ କାର୍ବନ ନ୍ୟୁଟ୍ରାଲ। 2070 ବେଳକୁ ଭାରତ କାର୍ବନ ନ୍ୟୁଟ୍ରାଲ ହେଇଯିବ, କୌଣସି ପଲ୍ୟୁସନ ହେବାର ନାହିଁ ଆଉ, ଏ ପ୍ରକାର ଯୁକ୍ତି ବାଢିଛି। ଭାରତ କାହିଁ ହବନି ଗ୍ଲୋବାଲ ଲିଡର? ଏ ଯୋଉ ପରମ ବୈଭବଶାଳୀ କଥା ଆସିଲା, ସେଇଥିରେ ଭାରତ କାହିଁକି ପରମ ବୈଭବଶାଳୀ? ଆମେରିକା ଆର୍ଥିକ ଭାବରେ ସମୃଦ୍ଧ, ପରମ ବୈଭବଶାଳୀ ନୁହଁ। ଜାପାନ କର୍ମତତ୍ପରତା ଆଉ ପ୍ରୌଦ୍ୟୋଗିକୀ ତା ବଳରେ ସେ ସମୃଦ୍ଧ। ଇଂଲଣ୍ଡ ଶିକ୍ଷା ଓ ଚେତନା ନେଇକି ସମୃଦ୍ଧ। ଏମାନେ ସମୃଦ୍ଧ କିନ୍ତୁ ପ୍ରଭାବଶାଳୀ ନୁହନ୍ତି। କିନ୍ତୁ ଭାରତ ପ୍ରଭାବଶାଳୀ କାହିଁକି ନା ଆମେରିକାର ଅର୍ଥନୈତିକ ପାୱାରଟା ଯୋଉଟା ଥିଲା, ଇଂଲଣ୍ଡର ଶିକ୍ଷା ଓ ଚେତନା, ଜାପାନର ବୈଷୟିକ ଓ କର୍ମତତ୍ପରତା, ଏସବୁ ସହିତ ଭାରତ ପାଖରେ ଏଇ ଯୋଉ ଆଧ୍ୟାତ୍ମିକ ମୌଳିକ ଗୁଣ ଅଛି, ତାକୁ ପରମ ବୈଭବଶାଳୀ କରିଛି ସେ ଏ ଧରୋହରଟା। ଆଉ ଗାନ୍ଧୀଜୀ ଯୋଉ କଥା କହିଥିଲେ, We don't believe in ownership, we believe in trusteeship." Bharat ଦିନେ ନା ଦିନେ ଏହାର ଟ୍ରଷ୍ଟି ହେବ, ମାନେ ବିଶ୍ୱର ଟ୍ରଷ୍ଟି ହେବ ସେ ଭାରତ। ଆଉ ସେଇ ପ୍ରକାର ସମ୍ଭାବନା ବର୍ତ୍ତମାନ ଆସିଛି। ଭାଗବତର ଗୋଟେ କଥା କହିବି, ଦଣ୍ଡିବା ଶକ୍ତି ଥାଇ ଯାର, ସେ ଯେବେ କ୍ଷମା ଆଚରଇ, ସାଧକ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। ଯେତେବେଳେ ଏମାନଙ୍କ ପାଖରେ ପ୍ରତିପତ୍ତି ଥିଲା, ସେ କାହା କେତେ ଶୋଷଣ କରିଛନ୍ତି।
କିନ୍ତୁ ଭାରତ ହଉଛି ଏଇ ଭାଗବତ ଶ୍ଲୋକକୁ ଯୋଉ ମାନେ ଅନୁସରଣ କରୁଥିବା ରାଷ୍ଟ୍ର। ଆମ ପାଖରେ ଯଦି ଦଣ୍ଡିବାର ଶକ୍ତି ବି ଆସିବ, ଆମେ କାହାକୁ ଦଣ୍ଡ ଦେବୁନି, ଆମେ କ୍ଷମା ମାଗି ନେବୁ ବିଶ୍ୱ ଶାନ୍ତି ପାଇଁ। ଆଉ ଏଇ ସବୁ ଗୁଣ, ଏ ସବୁ ମୌଳିକତାକୁ ନେଇକି ଆମେ ପରମ ବୈଭବଶାଳୀ ହୋଇ ବିଶ୍ୱ ନେତୃତ୍ୱ ନେବା। ଆଉ ଏହା ଆମ ସମସ୍ତଙ୍କର ବିଶ୍ୱାସ ମଧ୍ୟ, ଆଉ ସମସ୍ତଙ୍କ ବିଶ୍ୱାସ ରହିବା କଥା ମଧ୍ୟ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବୋଧହୁଏ ମୁଁ ଠିକ 7:50 ହିଁ ସାରିଛି, ସଭାପତି ମହାଶୟ।
ବହୁତ ବହୁତ ଧନ୍ୟବାଦ ପଟେଲ ଆଜ୍ଞା। ଆଜ୍ଞା କହିଥିଲେ ପ୍ରଶ୍ନୋତ୍ତର କିଛି ରଖିବା ବୋଲିକି, କିନ୍ତୁ ଚାଟ ବକ୍ସରେ ମୁଁ ଦେଖୁଥିଲି ଆପଣଙ୍କର ସୁନ୍ଦର ଆଲୋଚନା ସମସ୍ତଙ୍କୁ ସରଳ ଭାବେ ଛୁଇଁ ଯାଇଛି, ସେଥିପାଇଁ ପ୍ରଶ୍ନ ପଚାରିବାକୁ ଚାହିଁ ନାହାନ୍ତି, ପଚାରି ନାହାନ୍ତି। ଏଥିପାଇଁ ପୁଣି ଥରେ ଧନ୍ୟବାଦ। ଆପଣ ଭାରତର ଗାରିମା କଥା କହୁଥିଲେ, ନୀରବ କ୍ରାନ୍ତି କଥା କହୁଥିଲେ ଏବଂ ଭାରତ ବିଶ୍ୱରେ ନେତୃତ୍ୱ ନେବାର କଥା ମଧ୍ୟ କହୁଥିଲେ, କ୍ଷେତ୍ର ପ୍ରସ୍ତୁତି କଥା କହୁଥିଲେ, ପ୍ରଯୁକ୍ତି ବିଦ୍ୟାର କଥା କହୁଥିଲେ। ମୁଁ ତା ସହିତ ଟିକେ ଭାରତୀୟ ସଂସ୍କୃତି ଏବଂ ମହାନ ବ୍ୟକ୍ତିତ୍ୱ ମାନଙ୍କର ଅବଦାନ ପାଇଁ ଆଜି ଭାରତ ବିଶ୍ୱର ଶୀର୍ଷ ସ୍ଥାନକୁ ଉଠିଛି, ସେଇ ବିଷୟରେ ସମ୍ୟକ ସୂଚନା ରଖିବି। ଯୁଗେ ଯୁଗେ ଭାରତ ଏକ ପୁଣ୍ୟଭୂମି, ପବିତ୍ର ପୀଠ। ସତ୍ୟ, ଶିବ ଏବଂ ସୁନ୍ଦର ହେଉଛି ଭାରତ ମାଟିର ଆଧାର ତଥା ଆଭିମୁଖ୍ୟ। ଏଇ ପବିତ୍ର ମାଟିରେ ବେଦ, ଉପନିଷଦ, ଗୀତା, ପୁରାଣର ସୃଷ୍ଟି ହେଇଛି। କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଛନ୍ତି, ଭରତ ମୁନି ନାଟ୍ୟଶାସ୍ତ୍ର ଲେଖିଛନ୍ତି। ତ ବଡ କଥା ହେଉଛି ଏ ପ୍ରତ୍ୟେକ ଗୋଟେ ଗୋଟେ ମହାନ ଗ୍ରନ୍ଥ ଏବଂ ଗୋଟେ ଗୋଟେ ପବିତ୍ର ଗ୍ରନ୍ଥ। କୌଣସି ବି ବ୍ୟକ୍ତି ବିଶେଷକୁ ଏଇ ଗ୍ରନ୍ଥ ଗୁଡ଼ିକ ରିଚାର୍ଜ କରିଦେବା ପାଇଁ ସମର୍ଥ। ପ୍ରତ୍ୟେକ ବିଶିଷ୍ଟ ବ୍ୟକ୍ତିର ଆଚରଣକୁ ହିଁ ଗ୍ରନ୍ଥ ଗୁଡ଼ିକ ବର୍ଣ୍ଣନା କରିଥାଏ ଏବଂ ତାକୁ ହିଁ ଏ ସମାଜ ଗ୍ରହଣ କରେ। ବେଦ, ପୁରାଣ, ଗୀତା ଜୀବନର ମାନଚିତ୍ରକୁ ବଦଲେଇ ଦେବାରେ, ମଣିଷକୁ ପବିତ୍ର ଏବଂ କର୍ମଠ କରିବାରେ ସମର୍ଥ ଅଟେ। ଏ ହେଉଛି ଭାରତର ଅନ୍ୟତମ ବୈଭବର ପ୍ରତିଦାନ। ବିବେକାନନ୍ଦଙ୍କ କହିବା ଅନୁସାରେ कभी ना मत कहो, कभी ना मत कहो, कभी न कहो कि मैं नहीं कर सकता। ପ୍ରତ୍ୟେକଙ୍କ ଭିତରେ ତେଜ ଅଛି, ଅନନ୍ତ ଶକ୍ତି ଅଛି, ସତ୍ସାହସ ଅଛି। ଉତ୍ତମ ଆଚରଣ ଦ୍ୱାରା ସବୁ କିଛି ସମ୍ଭବ। ଏଣୁ ମଣିଷ ଅଣ୍ଟା ଭିଡି ଆଗକୁ ମାଡ଼ିଯିବା ଉଚିତ। ଏଇ ସତ୍ସାହସ ଭାରତୀୟ ମାଟିର କାଳଜୟୀ ଯୁଗଜନ୍ମା ବ୍ୟକ୍ତି ବିଶେଷ ମାନେ ଦେଇଛନ୍ତି। ମହାତ୍ମା ଗାନ୍ଧୀ ଦୁଇଟି ଅସ୍ତ୍ରକୁ ଆଧାର କରି ଭାରତ ବର୍ଷକୁ ସ୍ୱାଧୀନ କରିଦେଲେ। ଗୋଟେ ହେଉଛି ସତ୍ୟ ଏବଂ ଅନ୍ୟଟି ହେଉଛି ଅହିଂସା। ତାଙ୍କ ବକ୍ତବ୍ୟର ମୂଳ ମନ୍ତ୍ର ଥିଲା, ଗାଁରେ ହିଁ ଆତ୍ମା ଅଛି, ଗାଁର ବିକାଶ ପାଇଁ ସମସ୍ତେ ଏକତ୍ରିତ ହେବା ଉଚିତ। ଏ ଦେଶର ପ୍ରକୃତ ପାଳନକର୍ତ୍ତା କୌଣସି କ୍ଷମତା ସମ୍ପନ୍ନ ବ୍ୟକ୍ତି ବିଶେଷ ନୁହନ୍ତି, ଏଇ ମାଟିର ପାଳନକର୍ତ୍ତା ହେଉଛି କୃଷକ। କାରଣ କୃଷକ ହିଁ ଗ୍ରୀଷ୍ମ, ବର୍ଷା, ଶୀତ, କାକର କୁ ଖାତିର ନ କରି ଝାଳ ନାଲ ସବୁକୁ ଏକ କରି ବନ୍ଧ୍ୟା ମାଟିକୁ ଶସ୍ୟ ଶ୍ୟାମଳା କରିଥାଏ ଏବଂ କୋଟି କୋଟି ଲୋକଙ୍କ ମୁଖରେ ଖାଦ୍ୟ ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥାଏ। ଏଇଥିପାଇଁ କୃଷକକୁ ସେ ପ୍ରକୃତ ଦେଶର ପାଳନକର୍ତ୍ତା ଭାବେ ଅଭିହିତ କରିଛନ୍ତି। ଆଉ ଗୋଟେ କଥା କହନ୍ତି, ପାପକୁ ଘୃଣା କର, କିନ୍ତୁ ପାପୀକୁ ନୁହେଁ। କାରଣ ଅନେକ ସମୟରେ ପରିସ୍ଥିତିର ଦାସ ସାଜିଥାଏ ମଣିଷ ଏବଂ ପରିସ୍ଥିତିର ପଡ଼ି ପରିସ୍ଥିତିର ତାଡ଼ନାରେ ଥରେ ଥରେ ସେ ଭୁଲ କାମ କରି ବସେ। ଏଣୁ ତାହାକୁ ଆମେ ପରୀକ୍ଷିତ କରିବାକୁ ହେବ ଏବଂ ତା ଉପରେ ମତାମତ ମଧ୍ୟ ରଖିବାକୁ ହବ। ବୁଦ୍ଧ ମହାନ ବ୍ୟକ୍ତିତ୍ୱର ଅଧିକାରୀ, ଭାରତ ମାଟିର କାମନାକୁ ପରିହାର କରିବା ପାଇଁ ଜନସାଧାରଣଙ୍କୁ ସବୁବେଳେ ସନ୍ଦେଶ ଦେଇଛନ୍ତି, କାରଣ କାମନା ହେଉଛି ଦୁଃଖର କାରଣ। ଗୋପବନ୍ଧୁ ଜଣେ କେବଳ ସମାଜସେବୀ ନୁହନ୍ତି, ଭଲ ଓକିଲ ମଧ୍ୟ ଥିଲେ ଏବଂ ଆତ୍ମୀୟ ଭାବନା ତାଙ୍କ ନିକଟରେ ଅତିଷ୍ଠ ଥିଲା, ଲୋକଙ୍କୁ ଆକୃଷ୍ଟ କରିଥିଲା। ସେ ଯେତେବେଳେ ଓକିଲାତି କରୁଥିଲେ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଓକିଲ ମାନେ କେମିତି କେସ୍ ଆସିବ, ଲୋକ ତାଙ୍କ ପାଖକୁ ଜୁଟିବେ, ଏଇ କଥା ଚିନ୍ତା କରୁଥିଲା ବେଳେ ଗୋପବନ୍ଧୁ ଯେଉଁମାନେ କୋର୍ଟ କଚେରୀକୁ ଆସନ୍ତି ସେମାନଙ୍କୁ ପାର୍ଶ୍ୱକୁ ଡାକିକି କହନ୍ତି, ଭାଇ, କାହା ନାଁରେ ତୁମେ କେସ୍ କରିବ? କୋର୍ଟ କଚେରୀକୁ ଆସିଛ ତୁମ ଭାଇ ନାଁରେ, ଭଉଣୀ ନାଁରେ, କାକା ନାଁରେ, ପଡୋଶୀ ନାଁରେ କେସ୍ କରିବା ପାଇଁ। ଆଜି ତୁମେ ରାଗି ଯାଇଛ, ଆସନ୍ତା କାଲି ପୁଣି ନିଜ ନିଜ ଭିତରେ ସ୍ନେହ ସଦ୍ଭାବ ନେଇ ପୁଣି ବଞ୍ଚିବ। ଫେରିଯାଅ, କାହିଁକି କେସ୍ କରିବ ଏମାନଙ୍କ ନାଁରେ? କାହିଁକି ତୁମର ପଇସା ଏ ସାହେବ ଓକିଲ ମାନେ ଖାଇବେ? ତୁମେ ଯାଅ, ଖୁସିରେ ରହ ଭାଇ, କୋର୍ଟ କଚେରୀକୁ ଆସ ନାହିଁ। କେତେ ଜଣ ଅଛନ୍ତି ଏମିତି ବ୍ୟକ୍ତି? ମଧୁସୂଦନ ଦାସ ମହାନ ବ୍ୟକ୍ତିତ୍ୱର ଅଧିକାରୀ, ଯେତେ କହିଲେ ବି ତାଙ୍କ କଥା ସରିବନି। ଏହିପରି ଲୋକମାନଙ୍କ ଚେଷ୍ଟା, ସାମର୍ଥ୍ୟ, ତ୍ୟାଗ ବଳରେ ଆଜି ଭାରତ ବିଭବଶାଳୀ ହେଇପାରିଛି। ପଟେଲ ଆଜ୍ଞା କହୁଥିଲେ ଯୋଗ ସାଧନାର କଥା। ପ୍ରକୃତରେ ଯୋଗ ହେଉଛି ଭାରତର ପରମ ସାଧନା। ଯୋଗ ମଣିଷ ଶରୀରରେ ଶକ୍ତି ଦିଏ, ଯୋଗ ମଣିଷକୁ ସଶକ୍ତ କରେ, ସାହସ ଯୋଗାଏ, ଯୋଗ ପ୍ରତ୍ୟେକ ମଣିଷ ଭିତରେ ସଂଯମତା ଆଣିଦିଏ। ଭାରତୀୟ ପୁରାଣ କହେ, ଅର୍ଜୁନ କୃଷ୍ଣଙ୍କ ବିଶ୍ୱରୂପ ଦେଖିବାକୁ ସମର୍ଥ ହେଇଥିଲେ କେବଳ ଯୋଗ ସାଧନା ସକାଶେ। ହନୁମାନ ଏଇ ଯୋଗ ସାଧନା ବଳରେ ନିଜ ଶରୀରକୁ ବୃହତ କରିଦେଇ ପାରୁଥିଲା ଏବଂ କ୍ଷୁଦ୍ର ମଧ୍ୟ କରିଦେଇ ପାରୁଥିଲା। ଭାରତର ଶ୍ରେଷ୍ଠତ୍ୱ ହେଉଛି ମିତ୍ରତା, ଲୋକଙ୍କୁ ପରସ୍ପର ଭିତରେ ଯୋଡ଼ିବା, ସଂସ୍କୃତି ଏବଂ ସମ୍ମାନକୁ ଅଗ୍ରାଧିକାର ଦେବା, ଏଟା ହେଉଛି ଭାରତ ମାଟିର ସ୍ୱତନ୍ତ୍ରତା। ଏଇଥିପାଇଁ ଭାରତକୁ ସାରା ବିଶ୍ୱବାସୀ ଆଜି ପୂଜା କରୁଛନ୍ତି। ମିତ୍ରତା ସମ୍ପର୍କରେ କୁହାଯାଏ, a number of newspaper and magazine, a lot of chocolate and so many TV channel cannot give us satisfaction which can give a friend. ଗୋଟେ ବନ୍ଧୁ ବିପଦ ସମ୍ମୁଖରେ ଆମ ନିକଟରେ ଛିଡା ହେଇଦେଲେ ମଣିଷକୁ କୋଟି ସମ୍ପତ୍ତି ଠାରୁ ଅଧିକ ମିଳିଯାଏ। ପରସ୍ପରକୁ ଭଲ ପାଇବା, ଆଦର କରିବା, ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଦେବା, ମାତୃଭୂମି ସେବାରେ ନିଜକୁ ଧନ୍ୟ କରିଦେବାକୁ ହିଁ ଭାରତର ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଏବଂ ଦାୟାଦ ମାନେ କହି ଯାଇଛନ୍ତି। ମଣିଷ ସିଏ ଯିଏ ଦୟା, କ୍ଷମା, ପରୋପକାରରେ ନିଜ ଜୀବନକୁ ଉତ୍ସର୍ଗ କରିଦିଏ। ସମ୍ପତ୍ତି ବଡ କଥା ନୁହେଁ ଆଜ୍ଞା, ବଡ କଥା ହେଉଛି ଆମେ ଜୀବନରେ କେତେ ଲୋକଙ୍କୁ ସାହାଯ୍ୟ କରିପାରିଛୁ। କେତେ ବର୍ଷ ବଞ୍ଚିବା ସେଇଟା ବଡ କଥା ନୁହେଁ, କେତେ ଲୋକ କେତେ ଦିନ ପର୍ଯ୍ୟନ୍ତ ଆମକୁ ମନେ ରଖୁଛନ୍ତି ସେଇଟା ହେଉଛି ବଡ କଥା। ଆଜି ବି ଅନେକ ଜ୍ଞାନୀ ବ୍ୟକ୍ତି ଅଛନ୍ତି ଭାରତ ମାଟିରେ, ଉତ୍କଳ ମାଟିରେ। ଅନେକ ଡାକ୍ତର ଅଛନ୍ତି, ବିନା ପଇସାରେ ସେମାନେ ଦେଶ ସେବା କରୁଛନ୍ତି। ଏମାନଙ୍କର ତ୍ୟାଗ, ନିସ୍ୱାର୍ଥପରତା, ସେବା ହିଁ ଦେଶକୁ ବିଭବଶାଳୀ କରିଛି। ଭାରତ ମାଟି ଆଜି ସ୍ୱାମୀ ବିବେକାନନ୍ଦ ମାଧ୍ୟମରେ ସନ୍ଦେଶ ଦେଉଛି, ଆହ୍ୱାନ କରୁଛି, ଏଇ ଅମୃତ ଭାବନା ବିଶ୍ୱବ୍ୟାପୀ ହେଉ, ସମସ୍ତେ ଉଦାର ହୁଅନ୍ତୁ, ମାନବିକତା ସମସ୍ତଙ୍କ ହୃଦୟରେ ସୃଷ୍ଟି ହେଉ, ସମସ୍ତେ ଶାନ୍ତିପ୍ରିୟ ହୁଅନ୍ତୁ।
ବଲାଙ୍ଗୀର ତରଫରୁ ଆୟୋଜିତ ସ୍ୱାମୀ ବିବେକାନନ୍ଦ ଆଲୋଚନା ପାଠଚକ୍ରରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଦଉଛି। କୃତଜ୍ଞତା ଜଣାଇବା ସହିତ ମୋର ବକ୍ତବ୍ୟକୁ ଏଠାରେ ସମାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ ମେହେର ସାର୍। ସାର୍ ଅତି ସୁନ୍ଦର ଭାବରେ ଭାରତର ସଂସ୍କୃତି, ବେଦ, ଉପନିଷଦ, ପୁରାଣ ସୃଷ୍ଟି ଏ ବିଷୟରେ କିଛି ସମ୍ୟକ ସୂଚନା ଦେଲେ। ମହାତ୍ମା ଗାନ୍ଧୀଙ୍କ ସତ୍ୟ ଅହିଂସା ଉପରେ, ଗୌତମ ବୁଦ୍ଧ, ଗୋପବନ୍ଧୁ, ମଧୁସୂଦନ ଦାସଙ୍କ ବିଷୟରେ ମଧ୍ୟ ସମ୍ୟକ ସୂଚନା ଦେଇ ଆଜିର ଏହି ପବିତ୍ର ପାଠଚକ୍ରକୁ ଆହୁରି ଉଚ୍ଚ କୋଟିର କରିଦେଇଛନ୍ତି। ତାଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରୁଛି ଜଗନ୍ନାଥ ଡିଗ୍ରୀ କଲେଜ ମହାବିଦ୍ୟାଳୟ ସାହାଜବାଲ ଅର୍ଥଶାସ୍ତ୍ର ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ କବିରାଜ ଭୋଇ ସାରଙ୍କୁ, ସେ ଧନ୍ୟବାଦ ଅର୍ପଣ ସହ ଶାନ୍ତି ପାଠ କରିବେ। ଭୋଇ ସାର୍।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ବହୁତ ସୁନ୍ଦର ଭାବେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଶାଖା ବଲାଙ୍ଗୀର ଜିଲ୍ଲା ତରଫରୁ ଆୟୋଜିତ ଇ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଏହି ପାଠଚକ୍ରରେ ଯୋଡ଼ି ହୋଇଥିବା ସମସ୍ତ ଜ୍ଞାନୀ, ଗୁଣୀ, ବିଜ୍ଞ ସାଧୁଜନଙ୍କୁ ମୁଁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏହି ପାଠଚକ୍ରକୁ ସୁନ୍ଦର ଭାବେ ତଥା ବହୁତ ପ୍ରାଞ୍ଜଳ ଭାବେ କୁସଙ୍ଗ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର ଶ୍ରୀମାନ ଶିବାଶିଷ ମିଶ୍ର ସଂଯୋଜନା କରିଥିଲେ। ପ୍ରକୃତିରେ ତାଙ୍କର ସଂଯୋଜନା ବହୁତ ଉଚ୍ଚ କୋଟିର ଥିଲା। ତେଣୁ ଏହି ଅନୁଷ୍ଠାନ ତରଫରୁ ମୁଁ ଶ୍ରୀମାନ ମିଶ୍ରଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଶିବାଶିଷ। ମନ୍ତ୍ରପାଠ କରିଥିଲେ ସୁଶ୍ରୀ ଜାଗୃତି ଗଡ଼ତିଆ ଏବଂ ବିବେକ ବାଣୀ ପଠନ କରିଥିଲେ ସୁଶ୍ରୀ ମୋନାଲିସା ବେହେରା। ଉଭୟ ଛାତ୍ରୀଙ୍କୁ ଅଜସ୍ର ଶୁଭେଚ୍ଛା, ଶୁଭକାମନା। ଅଗ୍ରପୂଜ୍ୟ ଗଣେଶ ଏବଂ ବାଗଦେବୀ ସରସ୍ୱତୀଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଭକ୍ତିପୂତ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେମାନେ ଜ୍ଞାନର ଅଧିକାରିଣୀ ହୁଅନ୍ତୁ। ଉକ୍ତ ପାଠଚକ୍ରର ସଭାପତି ଥିଲେ ମୋର ପରମ ବନ୍ଧୁ ଅଧ୍ୟାପକ ଡକ୍ଟର ଲକ୍ଷ୍ମଣ ମେହେର। ବାସ୍ତବରେ ଲକ୍ଷ୍ମଣ ମେହେର ତ ଜଣେ ବ୍ୟକ୍ତି ନୁହନ୍ତି, ସେ ସ୍ୱୟଂ ଗୋଟିଏ ଅନୁଷ୍ଠାନ। ବଲାଙ୍ଗୀର କାହିଁକି, ସାରା ଓଡ଼ିଶାର ଅନେକ ଅନୁଷ୍ଠାନ ସହିତ ଯୋଡ଼ି ତାଙ୍କର ଯୋଉ ଜ୍ଞାନ, ବୁଦ୍ଧି ଏବଂ ସୁଗୁଣ ଅଛି, ତାହା ଅନ୍ୟମାନଙ୍କୁ ବାଣ୍ଟି ଆନନ୍ଦ ପାଆନ୍ତି। ଧନ୍ୟବାଦ ମେହେର ମହୋଦୟ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ଆଜିର ଏହି ପାଠଚକ୍ରର ମୁଖ୍ୟ ବକ୍ତା ଥିଲେ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସାହିତ୍ୟ ଓ ପ୍ରକାଶନ, ବିବେକାନନ୍ଦ ଯୁବ ସଂସଦର ଶ୍ରୀମାନ ଗୁପ୍ତେଶ୍ୱର ପଟେଲ ମହୋଦୟ। ଶ୍ରୀମାନ ପଟେଲ ମହୋଦୟ ତାଙ୍କର ଉଚ୍ଚ ବକ୍ତବ୍ୟ ଫଳରେ ସମସ୍ତ ଶ୍ରୋତା ବୃନ୍ଦଙ୍କୁ ମୁଗ୍ଧ କରିପାରିଥିଲେ ଏବଂ ଏହି ପାଠଚକ୍ରଟି ବହୁତ ଉଚ୍ଚ କୋଟିର ଥିଲା, ତାତ୍ତ୍ୱିକ ଥିଲା ଏବଂ ସମସ୍ତଙ୍କ ହୃଦୟକୁ ତଥା ମନକୁ ସ୍ପର୍ଶ କରିପାରିଛି। ଧନ୍ୟବାଦ ପଟେଲ ମହୋଦୟ, ଆପଣଙ୍କର ବହୁତ ଏଇ ଜାତୀୟ ଉଦାହରଣ, ଭାରତର ଅନ୍ତର୍ଜାତିକ ସ୍ତରରେ ତାର ଭୂମିକା କଣ, ଆଗାମୀ ଦିନରେ ଭାରତର ନୂଆ ସ୍ୱପ୍ନ କଣ, ଭବିଷ୍ୟତ କଣ, ତାହା ପ୍ରାଞ୍ଜଳ ଭାବରେ ଯୁକ୍ତିତର୍କ ମାଧ୍ୟମରେ ଆପଣ ପ୍ରମାଣ କରିଦେଇ ସାରିଛନ୍ତି ଯେ ଭାରତ ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ବିଶ୍ୱଗୁରୁ। ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୁନ୍ଦର ବକ୍ତବ୍ୟ ଯୋଗୁଁ। ଏହି ପାଠଚକ୍ରରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଜ୍ଞାନୀ ଗୁଣୀ ସାଧୁ ଯୋଡ଼ି ହେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ମଧ୍ୟ ଅନେକ ବିଜ୍ଞ ପୁରୁଷ ଅଛନ୍ତି। ଆମର ଏହି ଅନୁଷ୍ଠାନର ରାଜ୍ୟସ୍ତରୀୟ ସମସ୍ତେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ସାଧୁବାଦ। ବର୍ତ୍ତମାନ ମୁଁ ଶାନ୍ତି ପାଠ କରୁଛି। ଓମ୍ ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ସାର୍।
ଧନ୍ୟବାଦ। ଧନ୍ୟବାଦ ଦେବୀ କବି ତଥା ବନ୍ଧୁ ଅଧ୍ୟାପକ କବିରାଜ ଭୋଇ ମହାଶୟଙ୍କୁ ଧନ୍ୟବାଦ ଅର୍ପଣ ଏବଂ ଶାନ୍ତି ପାଠ କରିଥିବାରୁ। ଏହା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ସୁସ୍ଥ ନିରାମୟ ଜୀବନ କାମନା କରି ଏଇଠି ସଭାକୁ ସାଙ୍ଗ କରୁଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଆଉ ଥରେ ସାଧୁବାଦ। ଧନ୍ୟବାଦ।
ମେହେର ସାର୍, ଟିକେ।